ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପ୍ରିୟଦର୍ଶିନୀ ବେହେରା, ରାଧାନାଥ ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନର ସହକାରୀ ପ୍ରାଧ୍ୟାପିକା, ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଏହି ଭିଡ଼ିଓ ଲେକ୍ଚର କାର୍ଯ୍ୟକ୍ରମଟିକୁ ସ୍ୱାଗତ କରୁଛି। ଏହି ଭିଡ଼ିଓ ଲେକ୍ଚରଟି ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଗୁଜୁରାଟ ସରକାରଙ୍କର ଆର୍ଥିକ ସହାୟତା ଏବଂ IITE, Indian Institute of Teacher Education, Gandhinagar ଦ୍ୱାରା ପରିଚାଳିତ। ଆଜିର ପ୍ରସଙ୍ଗଟି ହେଉଛି ଶୈକ୍ଷିକ ଦର୍ଶନଶାସ୍ତ୍ର। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଶୈକ୍ଷିକ ଦର୍ଶନ। ଆମେ ଜାଣିବା ଏହାର ଅର୍ଥ, ପ୍ରକୃତି, ପରିସର ଏବଂ କାର୍ଯ୍ୟ ବିଷୟରେ। ଏହି ଆଲୋଚନାଟି ସରିବା ପରେ ଛାତ୍ରଛାତ୍ରୀମାନେ ଦର୍ଶନ ଶାସ୍ତ୍ରର ସଂଜ୍ଞା ଜାଣିବେ ବା ଶିକ୍ଷା କାହାକୁ ତାହା ଜାଣିବେ, ଶୈକ୍ଷିକ ଦର୍ଶନର ଅର୍ଥ ବୁଝାଇବେ, ଶୈକ୍ଷିକ ଦର୍ଶନର ପ୍ରକୃତି ଏବଂ ପରିସରକୁ ଆଲୋଚନା କରିବେ, ଶିକ୍ଷା ଏବଂ ଦର୍ଶନ ଶାସ୍ତ୍ର ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କରିପାରିବେ ଏବଂ ଶୈକ୍ଷିକ ଦର୍ଶନର କାର୍ଯ୍ୟଗୁଡ଼ିକୁ ଅନୁଧ୍ୟାନ କରିପାରିବେ। ତେଣୁ ମୋଟାମୋଟି ଭାବରେ ଆମେ ଶୈକ୍ଷିକ ଦର୍ଶନର ଅର୍ଥ, ଏହାର କାର୍ଯ୍ୟ, ପ୍ରକୃତି, ପରିସର ଏବଂ ଶିକ୍ଷା ଏବଂ ଦର୍ଶନ ଶାସ୍ତ୍ର ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଦର୍ଶନ ଶାସ୍ତ୍ର କ'ଣ। ଦର୍ଶନ ଶାସ୍ତ୍ର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ଆମେ କହିଥାଉ ସମସ୍ତ ବିଷୟଗୁଡ଼ିକର ମାତା, କାରଣ ସମସ୍ତ ବିଷୟଗୁଡ଼ିକର ଆଧାର ହେଉଛି ଦର୍ଶନ ଶାସ୍ତ୍ର। ତେଣୁ ଦର୍ଶନ ଶାସ୍ତ୍ର କହିଲେ ଆମେ କ'ଣ ବୁଝିବା? ଦର୍ଶନ ଶବ୍ଦର ଅର୍ଥ ହେଉଛି ପ୍ରଜ୍ଞା, ପ୍ରଜ୍ଞାର ପ୍ରେମ। ଏହା ଦୁଇଟି ଗ୍ରୀକ୍ ଶବ୍ଦ ଯଥା ଫିଲୋ ଅର୍ଥାତ୍ ପ୍ରେମ ଏବଂ ସୋଫିଆ ଅର୍ଥାତ୍ ପ୍ରଜ୍ଞା, ଦୁଇଟି ଶବ୍ଦରୁ ଉତ୍ପନ୍ନ ହୋଇଛି। ତେଣୁ ଦର୍ଶନ ଶାସ୍ତ୍ରର ଆକ୍ଷରିକ ଅର୍ଥ ହେଲା ପ୍ରଜ୍ଞାର ପ୍ରେମ। ପ୍ରଜ୍ଞା ଯାହା ଜ୍ଞାନଠାରୁ ଅଧିକା। ଜଣେ ଜ୍ଞାନ ଆହରଣ କରିସାରିବା ପରେ, ଜ୍ଞାନର ଅଗ୍ରଗତି କରିବା ପରେ ସେ ପ୍ରଜ୍ଞାର ଅଧିକାରୀ ହୋଇଥାଏ। ତେଣୁ ସେଇ ପ୍ରଜ୍ଞାକୁ ପ୍ରାପ୍ତ କରିବାର ପ୍ରକ୍ରିୟା, କାର୍ଯ୍ୟକ୍ରମ ହେଉଛି ଦର୍ଶନ ଶାସ୍ତ୍ର। ଦର୍ଶନ ଶାସ୍ତ୍ର ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଥାଏ। ଯେମିତି ଯେକୌଣସି ଅନୁସନ୍ଧାନ କରିବା ପାଇଁ ଆମେ ନିଜକୁ ପ୍ରଶ୍ନ ପଚାରିଥାଉ। ତେଣୁ ଅନୁସନ୍ଧାନ କରିବା, କୌଣସି ଏକ ବସ୍ତୁ ବା ଜିନିଷର ଆଧାର ଖୋଜିବା ହେଉଛି ଦର୍ଶନ ଶାସ୍ତ୍ରର ସାରମର୍ମ। ତେଣୁ ଦର୍ଶନ ଶାସ୍ତ୍ର ଆମକୁ ଶିଖାଇଥାଏ ନିଜକୁ ପ୍ରଶ୍ନ ପଚାରିବା, ନିଜର ଚାରିପାଖରେ ଥିବା କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ ବିଷୟରେ ପ୍ରକୃତ ତଥ୍ୟ ସଂଗ୍ରହ କରିବା, ଅନୁଧ୍ୟାନ କରିବା ଏବଂ ସେଇ ସମ୍ବନ୍ଧରେ ଅନେକ ପ୍ରଶ୍ନ ପଚାରିବା। ତେଣୁ ପ୍ରଶ୍ନଗୁଡ଼ିକ ହେଇପାରେ, ଯଦି ଆମେ ନିଜ ସମ୍ବନ୍ଧରେ ବ୍ୟାଖ୍ୟା କରିବା, ତେଣୁ ସେହି ସମ୍ବନ୍ଧିତ ପ୍ରଶ୍ନଗୁଡ଼ିକ ହେଲା: ମୁଁ କିଏ? ମୋର କାର୍ଯ୍ୟ କ'ଣ? ମୋର ଏଇ ପୃଥିବୀକୁ ଆସିବାର ଲକ୍ଷ୍ୟ କ'ଣ? ମୋ ଦ୍ୱାରା କେଉଁ କେଉଁ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବାର ଅଛି? ମୋର ଜୀବନର ଲକ୍ଷ୍ୟ କ'ଣ? ମୋର ଶିକ୍ଷା ଗ୍ରହଣ କରିବାର ଲକ୍ଷ୍ୟ କ'ଣ? ଶିକ୍ଷା ଲାଭ କରିସାରିବା ପରେ ମୋର ସମାଜ ପ୍ରତି ଦାୟିତ୍ୱ କ'ଣ? ତ ଏହିସବୁ ପ୍ରଶ୍ନ ଯେତେବେଳେ ଆମେ ନିଜକୁ ନିଜେ ପଚାରିଥାଉ, ତାହାର ସମ୍ପୂର୍ଣ୍ଣ ଉତ୍ତର ପାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥାଉ। ତେଣୁ ଏହା ଆମ ମନ ଭିତରେ ଏକ ଅନୁସନ୍ଧାନମୂଳକ ମନୋଭାବକୁ ବୃଦ୍ଧି କରିଥାଏ। ସେହି ମନୋଭାବ, ଅନୁସନ୍ଧାନମୂଳକ ମନୋଭାବ ହିଁ ଦର୍ଶନ ଶାସ୍ତ୍ରର ସାର। ତେଣୁ ଦର୍ଶନ ଶାସ୍ତ୍ର ହେଉଛି ପ୍ରଜ୍ଞାକୁ ଲାଭ କରିବାର ପ୍ରଚେଷ୍ଟା। ଏହି ସମ୍ପର୍କରେ ପ୍ଲାଟୋ କହିଛନ୍ତି, ଦର୍ଶନର ଉଦ୍ଦେଶ୍ୟ ହେଉଛି ଜିନିଷର ଚିରନ୍ତନ ପ୍ରକୃତି ବିଷୟରେ ଜ୍ଞାନ। ଚିରନ୍ତନ ପ୍ରକୃତି ଅର୍ଥାତ୍ ଯେକୌଣସି ବସ୍ତୁ ହେଉ ବା ଯେକୌଣସି ଘଟଣା ହେଉ, ଯେକୌଣସି ଜିନିଷ ହେଉ, ତା ବିଷୟରେ ପ୍ରକୃତ ଜ୍ଞାନ ଆହରଣ କରିବା। ତେଣୁ ଦର୍ଶନ ଶାସ୍ତ୍ରର ଉଦ୍ଦେଶ୍ୟ ହେଉଛି ଜ୍ଞାନ ଆହରଣ, ପ୍ରକୃତ ଜ୍ଞାନର ଆହରଣ କରିବା। ରାଧାକ୍ରିଷ୍ଣନ କହିଲେ, ଦର୍ଶନ ହେଉଛି ବାସ୍ତବ ପ୍ରକୃତିର ଏକ ଯୁକ୍ତିଯୁକ୍ତ ଅନୁସନ୍ଧାନ। ଯେତେବେଳେ ଆମେ କିଛି ଅନୁସନ୍ଧାନ କରୁଛେ, ଯାହାର ସତ୍ୟ ଜାଣିବା ପାଇଁ ଆମେ ଆଗ୍ରହ ପ୍ରକାଶ କରୁଛେ, ସେଥିପ୍ରତି ଆମର ଏକ ଯୁକ୍ତିଯୁକ୍ତମୂଳକ ଚିନ୍ତାଧାରାର ବିକାଶ ଘଟାଇବା ଆବଶ୍ୟକ। ତେଣୁ ରାଧାକ୍ରିଷ୍ଣନଙ୍କ ମତରେ ବାସ୍ତବ ପ୍ରକୃତିର ଯୁକ୍ତିଯୁକ୍ତ ଅନୁସନ୍ଧାନ କରିବା ହେଉଛି ଦର୍ଶନ ଶାସ୍ତ୍ର। ଆରିଷ୍ଟୋଟଲ କହୁଛନ୍ତି, ଦର୍ଶନ ହେଉଛି ଏକ ବିଜ୍ଞାନ ଯାହା ଆଲୌକିକ ତତ୍ତ୍ୱକୁ ବାସ୍ତବ ପ୍ରକୃତି ସହିତ ତୁଳନା କରିଥାଏ, ଯାହା ଆଲୌକିକ ତତ୍ତ୍ୱର ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ। ତେଣୁ ଦର୍ଶନ ଶାସ୍ତ୍ର ହେଉଛି ଏକ ବିଜ୍ଞାନ, ଅର୍ଥାତ୍ ବିଶେଷ ଜ୍ଞାନ। ଯେଭଳି ଭାବରେ ବିଜ୍ଞାନରେ ଆମେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପଦ୍ଧତିର ବ୍ୟବହାର କରିଥାଉ ବୈଜ୍ଞାନିକ ତଥ୍ୟକୁ ଅନୁସନ୍ଧାନ କରିବା ପାଇଁ ବା କୌଣସି ଏକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଆମେ ବୈଜ୍ଞାନିକ ପଦ୍ଧତି ଗୁଡ଼ିକୁ ଅବଲମ୍ବନ କରୁ, ସେଇଭଳି ଭାବରେ ଦର୍ଶନ ଶାସ୍ତ୍ରରେ ମଧ୍ୟ କିଛି ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଆମେ ବୈଜ୍ଞାନିକ ପଦ୍ଧତି ଗୁଡ଼ିକର ବ୍ୟବହାର କରିଥାଉ। ତେଣୁ ଆରିଷ୍ଟୋଟଲଙ୍କ ମତରେ ଦର୍ଶନ ହେଉଛି ଏକ ବିଜ୍ଞାନ। ତାପରେ ଯେତେବେଳେ ଆମେ ଜାଣୁଛେ ଦର୍ଶନ ଶାସ୍ତ୍ର କ'ଣ ଏବଂ ଏହାର ଶିକ୍ଷା ସହିତ ସମ୍ପର୍କ କ'ଣ, ଆମେ ପରବର୍ତ୍ତୀ କଥା ଜାଣିବା ଯେ ଶିକ୍ଷା କ'ଣ, ଶିକ୍ଷା କାହାକୁ କୁହାଯାଏ। ଯେହେତୁ ଆମେ ଶୈକ୍ଷିକ ଦର୍ଶନ ବିଷୟରେ ଆଲୋଚନା କରୁଛେ, ପ୍ରଥମେ ଜାଣିଲେ ଆମେ ଦର୍ଶନ କ'ଣ, ଏବେ ଆଲୋଚନା କରିବା ଶିକ୍ଷା କ'ଣ ବା ଶିକ୍ଷା କାହାକୁ କୁହାଯାଏ। ସମସ୍ତେ ଜାଣିଛେ ଶିକ୍ଷା ହେଉଛି ଆଚରଣଗତ ପରିବର୍ତ୍ତନ। ତେଣୁ ଆକ୍ଷରିକ ଅର୍ଥରେ ଶିକ୍ଷା କେତେ ଗୁଡ଼ିଏ ଲାଟିନ୍ ଶବ୍ଦରୁ ଗୃହୀତ। ଯେମିତି ଶିକ୍ଷା ଲାଟିନ୍ ଶବ୍ଦ ଏଡୁକେୟାର ରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଲାଳନ ପାଳନ କରିବା ବା ପୋଷଣ କରିବା। ଯେପରି ମା ତାର ଶିଶୁକୁ ଲାଳନ ପାଳନ କରିଥାଏ, ତାର ପୋଷଣର ଦାୟିତ୍ୱ ନେଇଥାଏ, ସେମିତି ଶିକ୍ଷା ମଧ୍ୟ ମନୁଷ୍ୟର ଲାଳନ ପାଳନ କରିଥାଏ। ଅର୍ଥାତ୍ ମନୁଷ୍ୟକୁ ସତ୍ ମାର୍ଗରେ ପରିଚାଳିତ କରିବା, ମନୁଷ୍ୟକୁ ସତ୍ ମାର୍ଗ ପ୍ରଦର୍ଶନ କରିବା ଇତ୍ୟାଦି କାର୍ଯ୍ୟ ଶିକ୍ଷା ଦ୍ୱାରା ସମ୍ପାଦିତ ହୋଇଥାଏ। ଶିକ୍ଷା ଦ୍ୱାରା ମନୁଷ୍ୟ ଏକ ଉତ୍ତମ ବ୍ୟକ୍ତି ଭାବରେ ପରିଗଣିତ ହୋଇଥାଏ, ଏକ ଉତ୍ତମ ନାଗରିକ ହୋଇଥାଏ। ତେଣୁ ଶିକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ବ୍ୟକ୍ତିକୁ ସମାଜରେ ସୁସଂଗଠିତ କରି ରଖିଥାଏ, ସମାଜରେ ଏକ ଉତ୍ତମ ନାଗରିକ ହେବା ପାଇଁ ଶିକ୍ଷା ଦେଇଥାଏ। ଆହୁରି ମଧ୍ୟ ଶିକ୍ଷା ଶବ୍ଦଟି ଏଡୁସେରେ ଲାଟିନ୍ ଶବ୍ଦରୁ ଆସିଛି, ଅର୍ଥାତ୍ ଭିତରେ ଥିବା ଜିନିଷକୁ ବାହାରକୁ ଆଣିବା, ସମ୍ଭାବ୍ୟତାକୁ ବାହାରକୁ ଆଣିବା। ଏହାର ଅର୍ଥ ହେଉଛି ଯେତେବେଳେ ଗୋଟିଏ ଶିଶୁ ଜନ୍ମ ନେଇଥାଏ, ତା ମଧ୍ୟରେ କେତେ ଗୁଡ଼ିଏ ଅନ୍ତର୍ନିହିତ ଗୁଣାବଳୀ ମଧ୍ୟ ରହିଥାଏ। ତେଣୁ ଏଜୁକେସନର ଅର୍ଥ ହେଉଛି ସେଇ ସବୁ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଖୋଜିବା ଏବଂ ତାକୁ ବାହାରକୁ ଆଣିବା, ପରିପ୍ରକାଶ କରିବା, ବାହାରକୁ ଆଣିବା ଏବଂ ପରିପ୍ରକାଶ କରିବା ଏବଂ ତାହାର ଉନ୍ନତି ପାଇଁ ଚେଷ୍ଟା କରିବା। ତେଣୁ ଶିକ୍ଷାର ଅର୍ଥ ହେଉଛି ଶିକ୍ଷାର୍ଥୀମାନଙ୍କୁ କିଛି ପାଠ ଶିଖାଇବା ନୁହେଁ, ବରଂ ଶିକ୍ଷାର୍ଥୀର ଭିତରେ ଥିବା ଗୁଣଗୁଡ଼ିକୁ ବାହାର କରିବା ଏବଂ ତାର ପରିସ୍ଫୁଟନ କରିବା, ଯାହାଦ୍ୱାରା କି ସେ ତାର ଜୀବନରେ ଆଗକୁ ବଢ଼ିପାରେ, ଉନ୍ନତି କରିପାରେ। ଆଉ ଏକ ଲାଟିନ୍ ଶବ୍ଦ ଏଡୁକେଟମ୍ ରୁ ମଧ୍ୟ ଶିକ୍ଷା ଶବ୍ଦଟି ଆସିଛି, ଯାହା ଇ ଏବଂ ଡୁକୋ ଦୁଇଟି ଶବ୍ଦର ସମାହାର। ଏଠାରେ ଇର ଅର୍ଥ ହେଉଛି ଅଭ୍ୟନ୍ତରୀଣରୁ ବାହ୍ୟ ଏବଂ ଡୁକୋର ଅର୍ଥ ହେଉଛି ବିକାଶ ବା ପ୍ରଗତି। ତେଣୁ ଇ ଡୁକୋ ବା ଏଡୁକେଟମ୍ ଶବ୍ଦରୁ ଶିକ୍ଷା ଶବ୍ଦର ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ବିକାଶ, ପ୍ରଗତି, ମନୁଷ୍ୟ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଗୁଡ଼ିକର, ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକର ବିକାଶ କରିବା, ଉନ୍ନତି କରିବା, ସଠିକ୍ ମାର୍ଗ ଦର୍ଶାଇବା। ସବୁଠାରୁ ବଡ଼ ଅର୍ଥରେ ଶିକ୍ଷା ହେଉଛି କୌଣସି କାର୍ଯ୍ୟ ବା ଅନୁଭୂତି ଯାହା ବ୍ୟକ୍ତିର ମନ, ଚରିତ୍ର କିମ୍ବା ଶାରୀରିକ ଦକ୍ଷତା ଉପରେ ଗଠନମୂଳକ ପ୍ରଭାବ ପକାଇଥାଏ। ଯେମିତି ଆମେ ନିଜର ନୀତିଦିନର କାର୍ଯ୍ୟକଳାପ କରୁଛେ, ସେମିତି ଶିକ୍ଷା ମଧ୍ୟ ଗ୍ରହଣ କରୁଛେ। ତେଣୁ ଶିକ୍ଷା ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ଚରିତ୍ର ଗଠନ ହୋଇଥାଏ, ଶାରୀରିକ ଦକ୍ଷତା ବୃଦ୍ଧି ହୋଇଥାଏ, ମାନସିକ କର୍ମ ତତ୍ପରତା ବୃଦ୍ଧି ହୋଇଥାଏ। ତେଣୁ ଶିକ୍ଷା ହେଉଛି ତାହା ଯାହା ମନ, ଚରିତ୍ର ଏବଂ ଆଚରଣଗତ ପରିବର୍ତ୍ତନ ପାଇଁ ପ୍ରୋତ୍ସାହିତ କରିଥାଏ। ବୈଷୟିକ ଅର୍ଥରେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା, ଯାହା ମାଧ୍ୟମରେ ସମାଜ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜର ସଞ୍ଚିତ ଜ୍ଞାନ ଏବଂ ଦକ୍ଷତା ଏବଂ ମୂଲ୍ୟବୋଧକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ସ୍ଥାନାନ୍ତରିତ କରିଥାଏ। ତେଣୁ ଶିକ୍ଷା ହେଉଛି ଏକ ମାଧ୍ୟମ, ଏହା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ପିଲାଟି, ବ୍ୟକ୍ତି ନିଜର ଜ୍ଞାନର ପରିସରକୁ ବୃଦ୍ଧି କରିବା ସହିତ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଜ୍ଞାନ ସ୍ଥାନାନ୍ତରିତ କରିଥାଏ। ତେଣୁ ବର୍ତ୍ତମାନ ଶିଶୁଟି ଯେଉଁ ମୂଲ୍ୟବୋଧର ଅଧିକାରୀ ହେଉଛି, ଯେଉଁ ଜ୍ଞାନ ଆହରଣ କରୁଛି ଏବଂ ଯେଉଁ ଦକ୍ଷତା ତାହାଠାରେ ବୃଦ୍ଧି ପାଉଛି, ସେଇ ଦକ୍ଷତା ଗୁଡ଼ିକର ସ୍ଥାନାନ୍ତରଣ କରିବା ବା ଅନ୍ୟ ପିଢ଼ିକୁ ପରିବହନ କରିବାର ମାଧ୍ୟମ ହେଉଛି ଶିକ୍ଷା। ତେଣୁ ମହାତ୍ମା ଗାନ୍ଧୀ କହିଲେ, ଶିଶୁ ଏବଂ ମାନବର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ପରିପ୍ରକାଶ ହେଉଛି ଶିକ୍ଷା। ତେଣୁ ଶିକ୍ଷା ଦ୍ୱାରା ଶିଶୁର ଏବଂ ମନୁଷ୍ୟର ଶାରୀରିକ ବିକାଶ ହୋଇଥାଏ, ମାନସିକ ବିକାଶ ହୋଇଥାଏ ଏବଂ ଆଧ୍ୟାତ୍ମିକ ବିକାଶ ମଧ୍ୟ ହୋଇଥାଏ। ତେଣୁ ଏହିସବୁ ବିକାଶ ଗୁଡ଼ିକର ସର୍ବୋତ୍ତମ ପରିପ୍ରକାଶ କରିବାରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଶିକ୍ଷା ଦ୍ୱାରା ଆମର ବୌଦ୍ଧିକ ଚିନ୍ତାଧାରାର ବିକାଶ ଘଟିଥାଏ। ଏହାଦ୍ୱାରା ମାନସିକ ଶାନ୍ତି, ଶାରୀରିକ ପ୍ରକ୍ରିୟାରେ କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ ଘଟିଥାଏ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ବ୍ୟକ୍ତି ମଧ୍ୟରେ ଆତ୍ମବିଶ୍ୱାସରେ ବୃଦ୍ଧି କରିଥାଏ। ଶିକ୍ଷା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଯେତେବେଳେ ଆମେ ଶିକ୍ଷା ଗ୍ରହଣ କରୁ, ସେତେବେଳେ ପାରିପାର୍ଶ୍ୱିକ ସମସ୍ୟା ସହିତ ଜଡ଼ିତ ହେଉ, ବିଭିନ୍ନ ମହାପୁରୁଷମାନଙ୍କର ବାଣୀ ବିଷୟରେ ଅବଗତ ହେଉ, ଜୀବନରେ ସେମାନଙ୍କର ସଂଘର୍ଷ ବିଷୟରେ ଜାଣିଥାଉ ଏବଂ ନିଜର ପାରିପାର୍ଶ୍ୱିକ ସମସ୍ୟା ଗୁଡ଼ିକୁ ମଧ୍ୟ ଅନୁସନ୍ଧାନ କରିଥାଉ, ଅନୁଧ୍ୟାନ କରିଥାଉ। ଏହା ଫଳରେ ଆମେ ଆମର ପୂର୍ବ ଜ୍ଞାନ ସହିତ ବର୍ତ୍ତମାନର ଜ୍ଞାନର ସଂଯୋଗ ସ୍ଥାପନ କରି ଆତ୍ମବିଶ୍ୱାସର ବୃଦ୍ଧି କରିଥାଉ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଆମେ ପଛଘୁଞ୍ଚା ଦେଇନଥାଉ। ବିଭିନ୍ନ କ୍ଷେତ୍ରରେ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବା ପାଇଁ ଶିକ୍ଷା ଆମକୁ ପ୍ରବର୍ତ୍ତାଇଥାଏ ବା ସହାୟକ ହୋଇଥାଏ। ଆରିଷ୍ଟଟଲଙ୍କ ମତରେ ଶିକ୍ଷା ହେଉଛି ଏକ ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି। ଯେତେବେଳେ ଆମର ଶରୀର ସୁସ୍ଥ ରହିବ, ମନ ମଧ୍ୟ ସୁସ୍ଥ ରହିବ। ସୁସ୍ଥ ମନ ସୁସ୍ଥ ଶରୀରରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ଶିକ୍ଷା ହେଉଛି ଏକ ସାମଗ୍ରିକ ବିକାଶ, ଯେଉଁଥିରେ ଶାରୀରିକ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ସାମାଜିକ ବିକାଶ, ଭାବାତ୍ମକ ବିକାଶ, ଆଧ୍ୟାତ୍ମିକ ବିକାଶ ଇତ୍ୟାଦିକୁ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ପ୍ରତ୍ୟେକ ବିକାଶର ଆଧାର ହେଉଛି ଶିକ୍ଷା। ଶିକ୍ଷା ଦ୍ୱାରା ଆମର ସାମଗ୍ରିକ ବିକାଶ ଘଟିଥାଏ। ତେଣୁ ଦର୍ଶନ ଶାସ୍ତ୍ର ବାସ୍ତବରେ ବ୍ରହ୍ମାଣ୍ଡର ଚରମ ବାସ୍ତବତା ସମ୍ପର୍କରେ ଆମକୁ ଅବଗତ କରିଥାଏ। ଏହା ଅନୁସନ୍ଧାନର ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ। ଶୃଙ୍ଖଳିତ ଉପାୟରେ ଆମେ ପୃଥିବୀର ବା ବିଶ୍ୱର ବାସ୍ତବତାକୁ ଗଠନମୂଳକ ଭାବରେ ସମାଧାନ କରିଥାଉ। ଏହା ହେଉଛି ସାଧାରଣ ନୀତିର ଅଧ୍ୟୟନ ଏବଂ ମାନବ ଅନୁଭୂତି ପରିସରରେ ଆସୁଥିବା ସମସ୍ତ ବିଷୟର ବୁଝାମଣା। ତେଣୁ ସାଧାରଣ ନୀତିକୁ ଅନୁଧ୍ୟାନ କରିବା ଏବଂ ନିଜର ଅନୁଭୂତିର ପରିସରକୁ ବ୍ୟାପକ କରିବା, ଅଭିଜ୍ଞତାକୁ ବଢ଼ାଇବା ହେଉଛି ଶିକ୍ଷାର ଲକ୍ଷ୍ୟ ଏବଂ ଦର୍ଶନ ଶାସ୍ତ୍ର ଏହି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହାକୁ ବର୍ଣ୍ଣନା କରାଯାଇପାରେ ଯେ ଅନୁଭୂତିରେ ଏହାର ସ୍ଥାନ, ଚିନ୍ତା ଏବଂ ମୂଲ୍ୟ ସମ୍ବନ୍ଧରେ ଚିନ୍ତାଧାରାକୁ ସାଧାରଣୀକରଣ କରିବା। ବ୍ୟାପକ ଅର୍ଥରେ କହିବାକୁ ଗଲେ ଏହା ପ୍ରତ୍ୟେକ ବସ୍ତୁକୁ ଦେଖିବାର ଏକ ନିର୍ଦ୍ଦିଷ୍ଟ ପଦ୍ଧତି ବା ଆମର ଦୃଷ୍ଟିଭଙ୍ଗୀ ବା ନିଜସ୍ୱ ଦୃଷ୍ଟିଭଙ୍ଗୀ ରହିଥାଏ। ସମସ୍ତଙ୍କ ଦୃଷ୍ଟିଭଙ୍ଗୀରେ ପୃଥିବୀ ବା ବିଶ୍ୱର ଆଧାର ଭିନ୍ନ ଭିନ୍ନ ଥାଏ। ତେଣୁ ଶୈକ୍ଷିକ ଦର୍ଶନ ବା ଶିକ୍ଷା ଦର୍ଶନ ଆମକୁ ନୂତନ ଦୃଷ୍ଟିଭଙ୍ଗୀର ପରିପ୍ରକାଶରେ ସାହାଯ୍ୟ କରିଥାଏ। ତେଣୁ ଆମେ ଜାଣିଲେ ଶିକ୍ଷା କ'ଣ ଏବଂ ଦର୍ଶନ କ'ଣ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ ଯେ ଶୈକ୍ଷିକ ଦର୍ଶନ କ'ଣ ଏବଂ ଶିକ୍ଷାରେ ଦର୍ଶନ ଶାସ୍ତ୍ରର ଭୂମିକା କ'ଣ? ତେଣୁ ପ୍ରଥମେ ଜାଣିବା ଶୈକ୍ଷିକ ଦର୍ଶନ କ'ଣ। ଶୈକ୍ଷିକ ଦର୍ଶନ ହେଉଛି ଦର୍ଶନ ଶାସ୍ତ୍ରର ଏକ ଶାଖା, ଯାହା ଶିକ୍ଷାର ମୌଳିକ ପ୍ରକୃତି ଏବଂ ନୀତି ସହିତ ସମ୍ବନ୍ଧିତ। ଦର୍ଶନ ଶାସ୍ତ୍ର ହେଉଛି ଏପରି ଏକ ବିଷୟ ଯାହା ସମସ୍ତ ବିଷୟ ଗୁଡ଼ିକର ଆଧାର। ଏହା ସମସ୍ତ ବିଷୟ ଗୁଡ଼ିକର ଉତ୍ତମ ପରିଚାଳନା ପାଇଁ ପଥ ପ୍ରଦର୍ଶନ କରିଥାଏ। ତେଣୁ ଦର୍ଶନ ଶାସ୍ତ୍ର ଏକ ଶାଖା ହେଉଛି ଶୈକ୍ଷିକ ଦର୍ଶନ, ଯେଉଁଥିରେ ଶିକ୍ଷାର ମୌଳିକ ପ୍ରକୃତି ଏବଂ ନୀତିଗୁଡ଼ିକ ଆଲୋଚନା କରାଯାଇଥାଏ। ଏହା ଶିକ୍ଷା ସମ୍ବନ୍ଧୀୟ ଅଭ୍ୟାସ, କାର୍ଯ୍ୟକଳାପ ଏବଂ ଅନୁଷ୍ଠାନ ପଛରେ ଥିବା ଉଦ୍ଦେଶ୍ୟ, ପଦ୍ଧତି ଏବଂ ଆଦର୍ଶକୁ ଅନୁସନ୍ଧାନ କରେ। ଯେକୌଣସି ଶିକ୍ଷାନୁଷ୍ଠାନ ହେଉ ବା ଶିକ୍ଷାଦାନ ପଦ୍ଧତି ହେଉ କିମ୍ବା ଶିକ୍ଷାଦାନର ଲକ୍ଷ୍ୟ ହେଉ, ସେହି ବିଷୟରେ ଦର୍ଶନ ଶାସ୍ତ୍ର ଅନୁସନ୍ଧାନ କରିଥାଏ। ଦର୍ଶନ ଶାସ୍ତ୍ର ହିଁ ଆମକୁ ଶିଖାଏ ଯେ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଆବଶ୍ୟକ, ଶିକ୍ଷାଦାନର ପଦ୍ଧତି କିପରି ହେବା ଆବଶ୍ୟକ, ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା କ'ଣ ରହିବା ଆବଶ୍ୟକ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମ୍ପର୍କ କିଭଳି ରହିବା ଆବଶ୍ୟକ। ତେଣୁ ଦର୍ଶନ ଶାସ୍ତ୍ର ହିଁ ଶିକ୍ଷା ବ୍ୟବସ୍ଥାର ମୂଳ ଆଧାର ବା ମାର୍ଗଦର୍ଶକ ରୂପେ କାର୍ଯ୍ୟ କରିଥାଏ। ଏହା ବ୍ୟକ୍ତିଗତ ବିକାଶ ଏବଂ ସମାଜରେ ଶିକ୍ଷାର ଭୂମିକାକୁ ବୁଝିବା ପାଇଁ ଏକ ଢାଞ୍ଚା ପ୍ରଦାନ କରିଥାଏ। ପ୍ରତ୍ୟେକ ସମାଜର ଦର୍ଶନ ଶାସ୍ତ୍ର ଅନୁସାରେ ତାର ଶିକ୍ଷା ବ୍ୟବସ୍ଥାର ପରିକଳ୍ପନା କରାଯାଇଥାଏ। ତେଣୁ ଦର୍ଶନ ଶାସ୍ତ୍ର ହେଉଛି ଶିକ୍ଷାର ପରିକଳ୍ପନା କରିବାର ଏକ ଉତ୍ସ। ଏହା ହେଉଛି ସାଧାରଣ ଦର୍ଶନର ଏକ ଶାଖା, ଯେଉଁଥିରେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶିକ୍ଷକଙ୍କ ଭୂମିକା, ଶୃଙ୍ଖଳା, ମୂଲ୍ୟାୟନ ଇତ୍ୟାଦି ସମ୍ବନ୍ଧିତ ଶିକ୍ଷାଗତ ପ୍ରଶ୍ନଗୁଡ଼ିକର ସମାଧାନ କରାଯାଇଥାଏ। ଯେମିତି ଆଗରୁ କୁହାଯାଇଛି, ଦର୍ଶନ ଶାସ୍ତ୍ର ନିଜକୁ ପ୍ରଶ୍ନ ପଚାରିବାକୁ ଶିଖାଏ। ଯେକୌଣସି ଘଟଣା ସମ୍ବନ୍ଧରେ ପ୍ରଶ୍ନ ପଚାରି ସେଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଦର୍ଶନ ଶାସ୍ତ୍ର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦର୍ଶନ ଶାସ୍ତ୍ର ସମ୍ବନ୍ଧିତ ପ୍ରଶ୍ନଗୁଡ଼ିକ ପଚାରି ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ କରାଯାଇପାରେ। ଜନ୍ ଡିୱେଙ୍କ ମତରେ ଶୈକ୍ଷିକ ଦର୍ଶନ ହେଉଛି ଦର୍ଶନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, କାରଣ ଶିକ୍ଷା ପ୍ରକ୍ରିୟା ମାଧ୍ୟମରେ ହିଁ ଜ୍ଞାନ ପ୍ରାପ୍ତ ହୋଇଥାଏ। ତେଣୁ ଜ୍ଞାନ ପ୍ରାପ୍ତ କରିବାର ଗୋଟେ ପ୍ରକ୍ରିୟା ହେଉଛି ଶିକ୍ଷା। ତେଣୁ ଶିକ୍ଷା ଏବଂ ଦର୍ଶନ ପରସ୍ପର ସହିତ ଜଡ଼ିତ। ଯେହେତୁ ଦର୍ଶନ ଶାସ୍ତ୍ରର ଲକ୍ଷ୍ୟ ହେଉଛି ଜ୍ଞାନର ଅଧିକାରୀ ହେବା, ପ୍ରଜ୍ଞାର ଅଧିକାରୀ ହେବା, ତେଣୁ ସେ ଜ୍ଞାନ ଆହରଣ କରିବାର, ପ୍ରଜ୍ଞା ଆହରଣ କରିବାର ମାଧ୍ୟମ ହେଉଛି ଶିକ୍ଷା। ଶିକ୍ଷାକୁ ଦୂରେଇ ଦେଇ ଆମେ ଜ୍ଞାନ ଆହରଣ କରିବା ଅସମ୍ଭବ। ଶିକ୍ଷା କହିଲେ ଆନୁଷ୍ଠାନିକ ହେଉ ବା ଅଣଆନୁଷ୍ଠାନିକ ହେଉ, ଔପଚାରିକ ହେଉ ବା ଅନୌପଚାରିକ ହେଉ, ଶିକ୍ଷା ମାଧ୍ୟମରେ ହିଁ ଜ୍ଞାନ ଲାଭ କରାଯାଇପାରେ। ଶୈକ୍ଷିକ ଦର୍ଶନ ଆମେ ଜାଣିଲେ, ଶୈକ୍ଷିକ ଦର୍ଶନରେ ଶିକ୍ଷା ଏବଂ ଦର୍ଶନର ଭୂମିକା କ'ଣ? ଶିକ୍ଷା ଏବଂ ଦର୍ଶନ ପରସ୍ପର ସହିତ ଜଡ଼ିତ। ଯେକୌଣସି କାର୍ଯ୍ୟର ସମାଧାନ ପାଇଁ ହେଉ, ଶିକ୍ଷା ସମସ୍ୟାର ସମାଧାନ ପାଇଁ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ଉନ୍ନତି ବା ବିକାଶ ଆଣିବା ପାଇଁ ହେଉ, ଦର୍ଶନ ଶାସ୍ତ୍ରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଜାଣିବା, ଏହି ଯେଉଁ ଶୈକ୍ଷିକ ଦର୍ଶନ ବିଷୟରେ ଆମେ ଆଲୋଚନା କରୁଛେ, ତାର ପ୍ରକୃତି ଗୁଡ଼ିକ କ'ଣ? ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ତାତ୍ତ୍ୱିକ ପ୍ରକୃତି, ବ୍ୟବହାରିକ ପ୍ରକୃତି। ତାତ୍ତ୍ୱିକ ପ୍ରକୃତି ଅର୍ଥାତ୍ ତତ୍ତ୍ୱ ଗ୍ରହଣ କରିବା। ଶୈକ୍ଷିକ ଦର୍ଶନ ମନୁଷ୍ୟକୁ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିବା ପାଇଁ ପ୍ରୋତ୍ସାହିତ କରିଥାଏ। ଯେମିତି ଏହା ମାନବ ପ୍ରକୃତି ସହିତ ସମ୍ବନ୍ଧିତ, ମାନବର ଜ୍ଞାନ, ନୈତିକତା ଏବଂ ଶିକ୍ଷା ପାଇଁ ଅତି ଆବଶ୍ୟକ ଅଟେ। ମୂଲ୍ୟବୋଧ ଶିକ୍ଷା ପାଇଁ ଅତ୍ୟାବଶ୍ୟକ ମୂଲ୍ୟବୋଧ ବିଷୟ ଆଧାରିତ ପ୍ରଶ୍ନଗୁଡ଼ିକୁ ଏହା ପରୀକ୍ଷା କରିଥାଏ।
ଶିକ୍ଷା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ କ'ଣ, ଶିକ୍ଷା କିଭଳି ଭାବରେ ଗ୍ରହଣ କରାଯାଇପାରିବ, ସତ୍ୟ କ'ଣ, ଶିକ୍ଷଣ, ଅଭିବୃଦ୍ଧି ଏବଂ ଆଦର୍ଶଗତ ଅନୁଭୂତି ପରି ମୌଳିକ ଧାରଣାକୁ ଅନୁସନ୍ଧାନ କରିଥାଏ। ଶୈକ୍ଷିକ ଦର୍ଶନ ଜୀବନର ସତ୍ୟ, ଶିକ୍ଷଣର ଉଦ୍ଦେଶ୍ୟ, ଅଭିବୃଦ୍ଧି, ଅନୁଭବ, ଅଭିଜ୍ଞତା, ଆଦର୍ଶମୂଳକ ତତ୍ତ୍ୱ ବିଷୟରେ ଧାରଣା ଦେଇଥାଏ ଏବଂ ସେ ବିଷୟରେ ଅନୁସନ୍ଧାନ କରିଥାଏ। କାରଣ ପୂର୍ବରୁ କୁହାଯାଇଛି ଯେ ଅନୁସନ୍ଧାନ ହିଁ ଦର୍ଶନ ଶାସ୍ତ୍ରର ସାର। ଅନୁସନ୍ଧାନ ହିଁ ଦର୍ଶନ ଶାସ୍ତ୍ର କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦ୍ୱିତୀୟରେ ହେଲା ବ୍ୟବହାରିକ ପ୍ରକୃତି। ଯେଉଁ ଜ୍ଞାନ ଆମେ ଆହରଣ କରୁଛେ, ଯେଉଁ ପ୍ରଶ୍ନ ଆମେ ନିଜକୁ ପଚାରୁଛେ ଏବଂ ସେ ପ୍ରଶ୍ନ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିସାରିବା ପରେ ଆମେ ତା'ର ବ୍ୟବହାର ପାଇଁ ବାଟ ପ୍ରସ୍ତୁତ କରୁଛେ। ତେଣୁ ଶୈକ୍ଷିକ ଦର୍ଶନର ଏକ ପ୍ରକୃତି ହେଲା ବ୍ୟବହାରିକ ପ୍ରକୃତି, ଅର୍ଥାତ୍ ଆହରଣ କରିଥିବା ଜ୍ଞାନ ଏବଂ ବୋଧଶକ୍ତିର ପ୍ରୟୋଗ କରିବା। କେଉଁଠାରେ ପ୍ରୟୋଗ କରିବା ନା ବାସ୍ତବ ଦୁନିଆରେ ଏହାକୁ ପ୍ରୟୋଗ କରିବା। ଏହା ବାସ୍ତବ ଦୁନିଆର ଶିକ୍ଷାଗତ ସମସ୍ୟା ପାଇଁ ଦାର୍ଶନିକ ଚିନ୍ତାଧାରାର ପ୍ରୟୋଗ କରିଥାଏ। ତେଣୁ ଯେକୌଣସି ବ୍ୟକ୍ତିଗତ ହେଉ କିମ୍ବା ସାମାଜିକ ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଶିକ୍ଷା ଏକ ଦାର୍ଶନିକ ଚିନ୍ତାଧାରାକୁ ପ୍ରୟୋଗ କରିଥାଏ। ଏଥିରେ ପାଠ୍ୟକ୍ରମର ପରିକଳ୍ପନା କରାଯାଇଥାଏ, ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କରାଯାଇଥାଏ ଏବଂ ଛାତ୍ର ଶିକ୍ଷକ ସମ୍ପର୍କ ବା ଶିକ୍ଷାନୀତିର ବିଶ୍ଳେଷଣ କରାଯାଇଥାଏ। ଏହା ଶ୍ରେଣୀଗୃହ ଏବଂ ଶିକ୍ଷା ବ୍ୟବସ୍ଥାର ଅଭ୍ୟାସକୁ ପ୍ରଭାବିତ କରିଥାଏ। ତେଣୁ ଶୈକ୍ଷିକ ଦର୍ଶନରେ ତାତ୍ତ୍ୱିକ ପ୍ରକୃତି ଏବଂ ବ୍ୟବହାରିକ ପ୍ରକୃତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାତ୍ତ୍ୱିକ ପ୍ରକୃତିରେ ଆମେ ଜାଣିଲେ ବ୍ୟକ୍ତି ବିଭିନ୍ନ ସମସ୍ୟାର ସମାଧାନର ବାଟ ଖୋଜିବା ପାଇଁ ଅନୁସନ୍ଧାନ କରେ, ବିଭିନ୍ନ ତଥ୍ୟ ବା ବିଭିନ୍ନ ଘଟଣା ଉପରେ ଜ୍ଞାନ ଆହରଣ କରିବା ପାଇଁ ଅନୁଧ୍ୟାନ କରିଥାଏ, ତଥ୍ୟ ସଂଗ୍ରହ କରେ ଏବଂ ତାତ୍ତ୍ୱିକ ଜ୍ଞାନ ଲାଭ କରିଥାଏ। ଏବଂ ଦ୍ୱିତୀୟରେ ହେଲା ବ୍ୟବହାରିକ ପ୍ରକୃତି। ଯେଉଁ ତାତ୍ତ୍ୱିକ ଜ୍ଞାନ ସେ ଆହରଣ କରେ, ତାକୁ ନିଜର ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବାର କୌଶଳ ମଧ୍ୟ ସେ ଶିକ୍ଷା କରିଥାଏ। ଏହା ହେଉଛି ଦର୍ଶନ ଶାସ୍ତ୍ରର ବ୍ୟବହାରିକ ପ୍ରକୃତି। ଶୈକ୍ଷିକ ଦର୍ଶନର ପ୍ରକୃତିରେ ଆମେ ଦେଖିବା, ଶୈକ୍ଷିକ ଦର୍ଶନ ଶିକ୍ଷାର ସମସ୍ୟାକୁ ସବୁ ଦିଗରୁ ଆଲୋକପାତ କରିଥାଏ। ମନୁଷ୍ୟ ସମ୍ବନ୍ଧିତ ସମସ୍ୟା, ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ଯେକୌଣସି ଘଟଣା ହେଉ, ତାହାକୁ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥାଏ। ଏହାର ମାନସିକ ଦିଗଗୁଡ଼ିକ କ'ଣ ହେଇପାରେ, ସାମାଜିକ ସମସ୍ୟା ବା ସାମାଜିକ ଦିଗଗୁଡ଼ିକ କ'ଣ ହେଇପାରେ, ଅର୍ଥନୈତିକ କାରଣ, ତାହାର ଦାର୍ଶନିକ କାରଣ, ସାମାଜିକ କାରଣ ଇତ୍ୟାଦି ବିଷୟରେ ବା ସମସ୍ତ ଦିଗକୁ ଆଲୋକପାତ କରିଥାଏ। ଏହା ଶିକ୍ଷାର ଜଟିଳ ଓ ଗଭୀର ସମସ୍ୟାକୁ ଅଧ୍ୟୟନ କରି ସମାଧାନର ପରାମର୍ଶ ଦିଏ। ବା ଶୈକ୍ଷିକ ଦର୍ଶନ କେବଳ ପ୍ରଶ୍ନଗୁଡ଼ିକୁ ପଚାରେ ନାହିଁ ବା ପ୍ରଶ୍ନଗୁଡ଼ିକ ଅନୁଧ୍ୟାନ କରେ ନାହିଁ, ପ୍ରଶ୍ନଗୁଡ଼ିକର ସରଳ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥାଏ। ତେଣୁ ଯେତେ ଗଭୀର ଏବଂ ଜଟିଳ ସମସ୍ୟା ହେଉ ପଛେ, ତାର ସମାଧାନ କରିବାକୁ ସର୍ବଦା ଚେଷ୍ଟା କରିଥାଏ ଶୈକ୍ଷିକ ଦର୍ଶନ। ଜନ୍ ଡିୱେଙ୍କ ମତରେ ଦର୍ଶନ ହେଉଛି ଏହାର ସବୁଠାରୁ ସାଧାରଣ ପର୍ଯ୍ୟାୟରେ ଶିକ୍ଷାର ସିଦ୍ଧାନ୍ତ। ତେଣୁ ଜନ୍ ଡିୱେଙ୍କ ମତରେ ଶିକ୍ଷାରେ ବା ଶୈକ୍ଷିକ ସମସ୍ୟାର ସମାଧାନ କରିବା ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ବୃଦ୍ଧି କରିବା ହେଉଛି ଶୈକ୍ଷିକ ଦର୍ଶନ। ଏହା ଦର୍ଶନ ଓ ଶିକ୍ଷାଦାନର ମିଳିତ ଚିନ୍ତାଧାରାରୁ ସୃଷ୍ଟି ହୋଇଛି। ଶୈକ୍ଷିକ ଦର୍ଶନରେ ଆମେ ଜାଣିଛେ, ଏହା ଦୁଇଟି ଶବ୍ଦ ଶିକ୍ଷା ଏବଂ ଦର୍ଶନକୁ ନେଇ ଗଠିତ। ତେଣୁ ଦୁଇ ଜଣଙ୍କର ପ୍ରକୃତି, ଶିକ୍ଷାର ପ୍ରକୃତି ଏବଂ ଦର୍ଶନର ପ୍ରକୃତିର ମିଳିତ ସଂଯୋଗରେ ସୃଷ୍ଟି ହେଇଛି ଶୈକ୍ଷିକ ଦର୍ଶନ। ତେଣୁ ଶିକ୍ଷାର ଲକ୍ଷ୍ୟ ସ୍ଥାପନ କରି ଶିକ୍ଷାର୍ଥୀକୁ ଉଚିତ ମୂଲ୍ୟବୋଧର ଜ୍ଞାନ ଦେବା, ଶିକ୍ଷାଦାନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଉତ୍ତମ ଭବିଷ୍ୟତ ଗଠନ କରିବା ହେଉଛି ଶୈକ୍ଷିକ ଦର୍ଶନର ଲକ୍ଷ୍ୟ। ଏହା ଏକ ଆନ୍ତଃ ବିଷୟ ସମ୍ବନ୍ଧୀୟ ଦିଗ ଯାହା ଶିକ୍ଷାଗତ ସମସ୍ୟା ଗୁଡ଼ିକର ଦାର୍ଶନିକ ସମାଧାନର ସନ୍ଧାନ ସହିତ ଜଡ଼ିତ। ବର୍ତ୍ତମାନ ଆମେ ଆନ୍ତଃ ବିଷୟ ସମ୍ବନ୍ଧିତ ଜ୍ଞାନ ସହିତ ସମସ୍ତେ ଜଡ଼ିତ, କାରଣ ସବୁବେଳେ ବିଷୟଗୁଡ଼ିକ ପରସ୍ପର ସହିତ ସମନ୍ୱିତ ଅଟନ୍ତି, ପରସ୍ପର ସହିତ ଜଡ଼ିତ ଅଟନ୍ତି। ଅର୍ଥାତ୍ ଗଣିତର ସମସ୍ୟା, ସାହିତ୍ୟର ସମସ୍ୟା ବା ସାହିତ୍ୟ ସମ୍ବନ୍ଧିତ ଜ୍ଞାନ, ଇତିହାସ ସମ୍ବନ୍ଧିତ ଜ୍ଞାନ, ଭୂଗୋଳ ସମ୍ବନ୍ଧିତ ଜ୍ଞାନ, ପ୍ରତ୍ୟେକ ବିଷୟଗତ ଜ୍ଞାନ ପରସ୍ପର ସହିତ ଜଡ଼ିତ। ଯେକୌଣସି ଗୋଟିଏ ବିଷୟ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ ଅନ୍ୟ କେତେକ ବିଷୟ ଅନୁଧ୍ୟାନ କରିବାକୁ ପଡ଼ିଥାଏ। ତେଣୁ ଦର୍ଶନ ଶାସ୍ତ୍ର ଆନ୍ତଃ ବିଷୟ ସମ୍ବନ୍ଧିତ ପ୍ରଶ୍ନ ଏବଂ ସମାଧାନର ଦାର୍ଶନିକ ଉପାୟ ସ୍ଥିର କରିଥାଏ, ଦାର୍ଶନିକ ସମାଧାନର ଦିଗ ସ୍ଥିର କରିଥାଏ। ଏହା ଉଭୟ ଦାର୍ଶନିକ ଓ ବୈଜ୍ଞାନିକ, କାରଣ ଶିକ୍ଷା ପ୍ରକ୍ରିୟାକୁ ଉଭୟ କଳା ଏବଂ ବିଜ୍ଞାନ ବୋଲି କୁହାଯାଏ। ଶିକ୍ଷା ଦର୍ଶନ ବା ଶୈକ୍ଷିକ ଦର୍ଶନ, ଏହାକୁ ଆମେ ଦାର୍ଶନିକ ମଧ୍ୟ କହିପାରିବା ଏବଂ ବୈଜ୍ଞାନିକ ମଧ୍ୟ କହିପାରିବା। ଦାର୍ଶନିକ କହିପାରିବା କାରଣ ଏହା ପ୍ରଶ୍ନ ପଚାରେ, ଲକ୍ଷ୍ୟ ନିର୍ଦ୍ଧାରଣ କରେ, ନୈତିକ ମୂଲ୍ୟବୋଧକୁ ପ୍ରୋତ୍ସାହନ ଦିଏ ଏବଂ ବିଜ୍ଞାନ କହିପାରିବା କାରଣ ବୈଜ୍ଞାନିକ ଉପାୟରେ ବିଭିନ୍ନ ଘଟଣାର ତତ୍ତ୍ୱକୁ ଅନୁଧ୍ୟାନ କରିଥାଏ ଏବଂ ସମସ୍ୟାର ସମାଧାନ କରିବା ପୂର୍ବକ ଚେଷ୍ଟା କରିଥାଏ। ତେଣୁ ଶୈକ୍ଷିକ ଦର୍ଶନ ହେଉଛି ଉଭୟ ଦାର୍ଶନିକ ଏବଂ ବୈଜ୍ଞାନିକ। ଆମେ ଜାଣିଛେ, ଶିକ୍ଷାକୁ ମଧ୍ୟ କଳା ଏବଂ ବିଜ୍ଞାନ ବୋଲି ବିବେଚନା କରାଯାଏ ବା ଶିକ୍ଷାଦାନର ପ୍ରକ୍ରିୟା ହେଉଛି ଏକ କଳା ଏବଂ ଏହା ବିଜ୍ଞାନ ମଧ୍ୟ। ଶୈକ୍ଷିକ ଦର୍ଶନ ଶିକ୍ଷା ଓ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଧ୍ୟୟନ। ଆମେ ଯେଉଁ ଶୈକ୍ଷିକ ଦର୍ଶନ ବିଷୟରେ ପାଠ କରୁଛେ, ଏହା ଆମର ଶୈକ୍ଷିକ ଜୀବନକୁ ପ୍ରଭାବିତ କରିଥାଏ, ଆମର ସାମାଜିକ ଜୀବନକୁ ପ୍ରଭାବିତ କରିଥାଏ। ଦର୍ଶନ ଶାସ୍ତ୍ର ଆମର ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟକୁ ପ୍ରତିଫଳିତ କରିଥାଏ। ଶୈକ୍ଷିକ ଦର୍ଶନର ପରିସର। ଶୈକ୍ଷିକ ଦର୍ଶନର ପ୍ରକୃତି ବା ଗୁଣଗୁଡ଼ିକ ଜାଣିସାରିଲା ପରେ ଆମେ ଜାଣିବା ଶୈକ୍ଷିକ ଦର୍ଶନ କେତେ ବ୍ୟାପକ, ତାର ବ୍ୟାପକତାର ପରିସର କେତେ, ତାର ବ୍ୟାପକତାର ସୀମା କେତେ। ଶୈକ୍ଷିକ ଦର୍ଶନ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ପ୍ରଥମରୁ କୁହାଯାଇଛି ଯେ ଶିକ୍ଷାଗତ ପ୍ରଶ୍ନଗୁଡ଼ିକ ପଚାରିବା ଏବଂ ଏହାକୁ ଅନୁସନ୍ଧାନ କରିବା, ଅନୁଧ୍ୟାନ କରିବା ଏବଂ ଶୈକ୍ଷିକ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଶୈକ୍ଷିକ ଦର୍ଶନ। ତେଣୁ ଶୈକ୍ଷିକ ଦର୍ଶନ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। କେବଳ ଶିକ୍ଷାର ଲକ୍ଷ୍ୟ ନୁହେଁ, ଏହା ପାଠ୍ୟକ୍ରମ ନିର୍ଦ୍ଧାରଣ ମଧ୍ୟ କରିଥାଏ। ବିଭିନ୍ନ ଶ୍ରେଣୀରେ ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର ପାଠ୍ୟକ୍ରମର ବ୍ୟବସ୍ଥା ରହିବା ଆବଶ୍ୟକ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପାଠ୍ୟକ୍ରମ କିପରି ହେବା ଆବଶ୍ୟକ, କେଉଁ ଲକ୍ଷ୍ୟ ନେଇ ଆମର ଶିକ୍ଷାଦାନ ପରିସ୍ଫୁଟ ହେବା ଆବଶ୍ୟକ, ଶିକ୍ଷାର ଲକ୍ଷ୍ୟ, ବ୍ୟକ୍ତିର ବିକାଶ ଇତ୍ୟାଦି ସମ୍ପର୍କିତ ପ୍ରଶ୍ନ ଶୈକ୍ଷିକ ଦର୍ଶନ ପଚାରିଥାଏ ଏବଂ ଶିକ୍ଷାର ଲକ୍ଷ୍ୟ ଅନୁସାରେ ପାଠ୍ୟକ୍ରମ ମଧ୍ୟ ସ୍ଥିର କରାଯାଇଥାଏ। ଶୈକ୍ଷିକ ଦର୍ଶନ ଶିକ୍ଷାଦାନ ପଦ୍ଧତିକୁ ବିବେଚନା କରିଥାଏ ବା ଶିକ୍ଷାଦାନ ପଦ୍ଧତିକୁ ନିର୍ଦ୍ଧାରିତ କରିଥାଏ। ଶୈକ୍ଷିକ ଲକ୍ଷ୍ୟ ଏବଂ ଶୈକ୍ଷିକ ଲକ୍ଷ୍ୟ ଅନୁସାରେ ପରିକଳ୍ପନା କରାଯାଇଥିବା ପାଠ୍ୟକ୍ରମକୁ କିଭଳି ଭାବରେ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରାଯିବ, ଶିକ୍ଷାଦାନର ପଦ୍ଧତି କିଭଳି ହେବା ଆବଶ୍ୟକ, ତାହା ମଧ୍ୟ ଶୈକ୍ଷିକ ଦର୍ଶନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। କାରଣ ଶୈକ୍ଷିକ ଦର୍ଶନର ପରିସରରେ ଅନ୍ତର୍ଭୁକ୍ତ ଶିକ୍ଷାଦାନ ପଦ୍ଧତିକୁ ଉତ୍ତମ ଭାବରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଲୋଚନା କରିବା ଆବଶ୍ୟକ। ଏହା ଶୃଙ୍ଖଳାର ପ୍ରକୃତି ଏବଂ ରୂପ ନିର୍ଦ୍ଧାରଣ କରିଥାଏ। ଶିକ୍ଷା ଗୃହରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟ କିପରି ହେବା ଆବଶ୍ୟକ, କ'ଣ ହେବା ଆବଶ୍ୟକ ଏବଂ କିଭଳି କାର୍ଯ୍ୟକ୍ରମକୁ ଆମେ ବିଦ୍ୟାଳୟରେ ସ୍ଥାନ ଦେଇପାରିବା, କେଉଁ ମୂଲ୍ୟବୋଧ ନେଇ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ କରୁଛି, ସେହି ସମ୍ବନ୍ଧୀୟ ଶୃଙ୍ଖଳାଗତ ଜ୍ଞାନ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ରହିବା ଆବଶ୍ୟକ ଏବଂ ତାହା ଶୈକ୍ଷିକ ଦର୍ଶନ ନିର୍ଦ୍ଧାରିତ କରିଥାଏ। ଶୈକ୍ଷିକ ଦର୍ଶନ ଶୃଙ୍ଖଳାର ପ୍ରକୃତି ଏବଂ ରୂପ ନିର୍ଦ୍ଧାରଣ କରିଥାଏ। ଏହା ଶିକ୍ଷକଙ୍କ ଚିନ୍ତାଧାରା ଓ ଆଚରଣକୁ ପ୍ରଭାବିତ କରେ। ଶୈକ୍ଷିକ ଦର୍ଶନ କେବଳ ଲକ୍ଷ୍ୟ ସ୍ଥିର କରେ ନାହିଁ, ପାଠ୍ୟକ୍ରମ ସ୍ଥିର କରେ ନାହିଁ, ଏହା ଶିକ୍ଷକଙ୍କ ଚିନ୍ତାଧାରାକୁ ମଧ୍ୟ ପ୍ରଭାବିତ କରିଥାଏ। ଶ୍ରେଣୀଗୃହରେ ଶିକ୍ଷକଙ୍କର କାର୍ଯ୍ୟ କିପରି ରହିବା ଆବଶ୍ୟକ, ସକାରାତ୍ମକ ମନୋବୃତ୍ତିର ବିକାଶ ଘଟାଇବା ଆବଶ୍ୟକ ଏବଂ ଶିକ୍ଷକ ପିଲାମାନଙ୍କ ସହିତ କିଭଳି ବ୍ୟବହାର ବା କିଭଳି ଆଚରଣ କରିବା ଆବଶ୍ୟକ, ତାହା ଶୈକ୍ଷିକ ଦର୍ଶନ ନିର୍ଦ୍ଧାରିତ କରିଥାଏ। ଏହା ବିଦ୍ୟାଳୟ ସଂଗଠନ ସହ ବହୁଳ ଭାବରେ ଜଡ଼ିତ। ଶୈକ୍ଷିକ ଦର୍ଶନ ବିଦ୍ୟାଳୟର ରୂପରେଖ ପ୍ରସ୍ତୁତ କରିଥାଏ। ଏହା କେବଳ ଶିକ୍ଷାର ଲକ୍ଷ୍ୟ ନୁହେଁ, ବିଦ୍ୟାଳୟର ସାମୂହିକ ଲକ୍ଷ୍ୟକୁ ପ୍ରସ୍ତୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଦ୍ୟାଳୟର ଲକ୍ଷ୍ୟ କ'ଣ ଏବଂ ବିଦ୍ୟାଳୟ କାର୍ଯ୍ୟକୁ କିଭଳି ଭାବରେ ସଂଗଠିତ ଭାବରେ ପରିଚାଳିତ କରାଯାଇପାରିବ, ତାହା ମଧ୍ୟ ଶୈକ୍ଷିକ ଦର୍ଶନ ନିର୍ଦ୍ଧାରିତ କରିଥାଏ। ତେଣୁ ଶିକ୍ଷା ଦର୍ଶନର ପରିସରରେ ଆସୁଛି ଶିକ୍ଷାର ମୂଳ ନୀତିଗତ ଧାରଣା, ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ, ଶିକ୍ଷାରେ ବିଷୟବସ୍ତୁ ବା ପାଠ୍ୟକ୍ରମର ଆଲୋଚନା, ଶିକ୍ଷାଦାନର ପଦ୍ଧତି ଏବଂ ସ୍କୁଲ ସହିତ ଜଡ଼ିତ ବିଭିନ୍ନ ସଂଗଠନ ସହିତ ତାହାର ସମ୍ପର୍କ। ତେଣୁ ଶିକ୍ଷାର ଆରମ୍ଭରୁ ନେଇ ଶିକ୍ଷାଦାନର ପରିସମାପ୍ତି ପର୍ଯ୍ୟନ୍ତ ଯେଉଁ ଯେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ରହିଛି, ତାହା ସହିତ ଶୈକ୍ଷିକ ଦର୍ଶନ ଓତପ୍ରୋତ ଭାବରେ ଜଡ଼ିତ। ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ। ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଶିକ୍ଷା ଏବଂ ଦର୍ଶନ ସମ୍ବନ୍ଧୀୟ କେତେ ଗୁଡ଼ିଏ ଉପାଦାନ ସମ୍ପର୍କରେ ଆଲୋଚନା କରିବା। ଏବଂ ଆମେ ଜାଣିଛେ ଯେ ଶିକ୍ଷା ହେଉଛି ଦର୍ଶନ ଶାସ୍ତ୍ରର ଏକ ବ୍ୟବହାରିକ ପ୍ରୟୋଗ। ଦର୍ଶନ ଶାସ୍ତ୍ରରେ ଯେଉଁ ନୀତି, ଯେଉଁ ନିୟମ, ଯେଉଁ ଧାରା ଗୁଡ଼ିକ ରହିଛି ବା ଯେଉଁ ଉକ୍ତି ଗୁଡ଼ିକ ରହିଛି, ତାତ୍ତ୍ୱିକ ଦିଗ ଗୁଡ଼ିକ ରହିଛି, ତାହାର ବ୍ୟବହାରିକ ପ୍ରୟୋଗ ପାଇଁ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଇଥାଉ। ତେଣୁ ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିକ୍ଷାର୍ଥୀମାନଙ୍କର ଆଚରଣରେ ପରିବର୍ତ୍ତନ ନିମନ୍ତେ ଦର୍ଶନ ଶିକ୍ଷା ଶିକ୍ଷକମାନଙ୍କୁ ବିଭିନ୍ନ ଉପାୟ ଅନୁସରଣ କରିବା ପାଇଁ ପ୍ରୋତ୍ସାହିତ କରିଥାଏ। ପ୍ରଥମେ ଶିକ୍ଷାର୍ଥୀମାନଙ୍କର ଆଚରଣଗତ ପରିବର୍ତ୍ତନ ପାଇଁ ଶିକ୍ଷକ ଦର୍ଶନ ଶାସ୍ତ୍ରରେ ଥିବା ନୀତି ବା ତତ୍ତ୍ୱଗୁଡ଼ିକୁ ଅନୁଧ୍ୟାନ କରନ୍ତି ଏବଂ ଆଚରଣଗତ ସମସ୍ୟାର ସମାଧାନ କରିବା ପାଇଁ ସୂତ୍ର ଦର୍ଶନ ଶାସ୍ତ୍ରରୁ ହିଁ ଶିକ୍ଷକମାନଙ୍କୁ ମିଳିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ଆଚରଣଗତ ପରିବର୍ତ୍ତନ କରିବା ପାଇଁ ଶିକ୍ଷକ ଦର୍ଶନ ଶାସ୍ତ୍ରର ସହାୟକ ନେଇଥାନ୍ତି। ଦର୍ଶନ ଶାସ୍ତ୍ର ଲକ୍ଷ୍ୟ ସହିତ ଜଡ଼ିତ ଏବଂ ଶିକ୍ଷା ସେହି ଲକ୍ଷ୍ୟ ହାସଲ କରିବାର ମାଧ୍ୟମ ସହିତ ଜଡ଼ିତ। ଆମେ ପ୍ରଥମରୁ ଜାଣିଛେ ଯେ ଦର୍ଶନ ଶାସ୍ତ୍ର ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ଯଦି ଦର୍ଶନ ଶାସ୍ତ୍ର ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରେ, ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ କାହାର ମାଧ୍ୟମ ନେବା ଆବଶ୍ୟକ? ସେହି ଲକ୍ଷ୍ୟ ଗୁଡ଼ିକର ପୂରଣ କରିବା ପାଇଁ ଆମେ ଶିକ୍ଷାର ସାହାଯ୍ୟ ନେବା ଆବଶ୍ୟକ, କାରଣ ଶିକ୍ଷା ହିଁ ଏକ ଉପଯୁକ୍ତ ମାଧ୍ୟମ ଯାହାଦ୍ୱାରା ଦର୍ଶନର ଲକ୍ଷ୍ୟ ସାଧନ କରାଯାଇପାରେ। ଦର୍ଶନ ସମ୍ବନ୍ଧୀୟ ନୀତି ବା ତତ୍ତ୍ୱଗୁଡ଼ିକୁ ବ୍ୟବହାର କରି ଶିକ୍ଷାର ଲକ୍ଷ୍ୟ ସାଧନର ଉପାୟ ଖୋଜିବା ଆବଶ୍ୟକ। ଦର୍ଶନ ଶ୍ରେଣୀଗୃହ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ପଦ୍ଧତି ଏବଂ ପ୍ରକ୍ରିୟା ଗୁଡ଼ିକ ପ୍ରସ୍ତୁତ କରିଥାଏ। ଦର୍ଶନ ଶାସ୍ତ୍ର କେବଳ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରେ ନାହିଁ, ଏହା ସହିତ ଶିକ୍ଷାଦାନର ପଦ୍ଧତି ଏବଂ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ଏହା ଶିକ୍ଷା ସହିତ ଜଡ଼ିତ ବା ସମ୍ପର୍କିତ। ଯେତେବେଳେ ଶିକ୍ଷାଦାନର କାର୍ଯ୍ୟ ସମ୍ପାଦନ କରାଯାଉଥାଏ, ଶିକ୍ଷାଦାନର ପଦ୍ଧତି ଗୁଡ଼ିକ ଯାହା ଶିକ୍ଷକ ଶ୍ରେଣୀଗୃହର ଶିକ୍ଷାଗତ କାର୍ଯ୍ୟକଳାପ ପାଇଁ ବ୍ୟବହାର କରନ୍ତି, ସେଥିରେ ଦର୍ଶନ ଶାସ୍ତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶନ ଶାସ୍ତ୍ରରେ ଥିବା ବିଭିନ୍ନ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷାଦାନର ପଦ୍ଧତି ଗୁଡ଼ିକ ସ୍ଥିର କରାଯାଇଥାଏ। ଦର୍ଶନ ଦ୍ୱାରା ସୂଚିତ ଆଦର୍ଶ, ମୂଲ୍ୟବୋଧ ଓ ନୀତି ଗୁଡ଼ିକ ଶିକ୍ଷା ମାଧ୍ୟମରେ ହିଁ କାର୍ଯ୍ୟକାରୀ ହୋଇଥାଏ।
ଯେତେବେଳେ ଆମେ ଦର୍ଶନ ଶାସ୍ତ୍ର ବିଷୟରେ ଜ୍ଞାନ ଆହରଣ କରୁ, ବିଭିନ୍ନ ପ୍ରକାର ସିଦ୍ଧାନ୍ତ ବିଷୟରେ ଆଲୋଚନା କରିଥାଉ। ଆମେ ଦର୍ଶନର ନୀତି, ଆଦର୍ଶ, ମୂଲ୍ୟବୋଧ ବିଷୟରେ ଜ୍ଞାନ ଆହରଣ କରୁ। କିନ୍ତୁ ଏହି ଜ୍ଞାନ, ମୂଲ୍ୟବୋଧ, ଆଦର୍ଶ, ନୀତି ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ। ଶିକ୍ଷା ମାଧ୍ୟମରେ ହିଁ ଦାର୍ଶନିକ ଚିନ୍ତାଧାରା, ବୈଜ୍ଞାନିକ ଚିନ୍ତାଧାରା, ଦାର୍ଶନିକ ମୂଲ୍ୟବୋଧ ଏବଂ ନୈତିକତାକୁ ଶିକ୍ଷାର୍ଥୀମାନଙ୍କ ନିକଟରେ ପହଞ୍ଚା ଯାଇପାରେ। ତେଣୁ ସେଥିପାଇଁ ଶିକ୍ଷା ଏବଂ ଦର୍ଶନ ପରସ୍ପର ସହିତ ଜଡ଼ିତ। ଦର୍ଶନ ଶାସ୍ତ୍ର ପ୍ରସାରର ସର୍ବୋତ୍ତମ ମାଧ୍ୟମ ହେଉଛି ଶିକ୍ଷା। ଦର୍ଶନ ଶାସ୍ତ୍ରରେ ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି, ଯେଉଁ ଆଧାର ଗୁଡ଼ିକ ରହିଛି, ଯାହାର ପରିକଳ୍ପନା ଉତ୍ତମ ସମାଜ ଗଠନ କରିବା ପାଇଁ ଯାହାର ପରିକଳ୍ପନା କରାଯାଇଛି, ତାହା ଶିକ୍ଷା ମାଧ୍ୟମରେ ହିଁ ପରିସ୍ଫୁଟ ହୋଇଥାଏ ବା ଫଳପ୍ରଦ ହୋଇଥାଏ। ଦର୍ଶନ ଶାସ୍ତ୍ରର ପ୍ରସାର କରିବାର ମାଧ୍ୟମ ହେଉଛି ଶିକ୍ଷା। ପୃଥିବୀର ସମସ୍ତ ମହାନ ଦାର୍ଶନିକ ଜଣେ ଜଣେ ମହାନ ଶିକ୍ଷାବିତ୍। କାରଣ ଯେଉଁ ଯେଉଁ ଦାର୍ଶନିକମାନେ ଜୀବନରେ ସଂଘର୍ଷ କରି ଏକ ସ୍ତରରେ ପହଞ୍ଚିଛନ୍ତି, ସେମାନଙ୍କର ସଂଘର୍ଷର କାହାଣୀ ଦର୍ଶନ ଶାସ୍ତ୍ରର ଆଧାର ହୋଇଥାଏ। ସେମାନେ ଯେଉଁ ନୀତିବାଣୀ ଗୁଡ଼ିକ ଦେଇଛନ୍ତି, ସେମାନେ ଯେଉଁ ତାତ୍ତ୍ୱିକ ଜ୍ଞାନ ଗୁଡ଼ିକ ବିଷୟରେ କହିଛନ୍ତି, ତାହା ଶିକ୍ଷା ଦ୍ୱାରା ହିଁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଥାଏ। ତେଣୁ ସମସ୍ତ ମହାନ ଦାର୍ଶନିକ ହେଉଛନ୍ତି ଜଣେ ବଡ଼ ବଡ଼ ଶିକ୍ଷାବିତ୍। ତେଣୁ ଦର୍ଶନ ଏବଂ ଶିକ୍ଷା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ଅନ୍ୟଟି ଦ୍ୱାରା ନିର୍ଦ୍ଦିଷ୍ଟ। ଜଣକୁ ଛାଡ଼ିଲେ ଆଉ ଜଣଙ୍କର ସମସ୍ୟା ବା ଆଉ ଜଣଙ୍କର ସ୍ଥାୟୀ ଜଣେ ଅନ୍ୟ ଜଣର ପରିପୂରକ। ଦର୍ଶନ ଶାସ୍ତ୍ରର ନିୟମ ଗୁଡ଼ିକ ଶିକ୍ଷା ଦ୍ୱାରା ବ୍ୟବହାର କରାଯାଇଥାଏ ଏବଂ ଶିକ୍ଷା ତା'ର ବିଭିନ୍ନ ସୋପାନରେ, ବିଭିନ୍ନ ସ୍ତରରେ ସମସ୍ୟାର ସମାଧାନ କରି, ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଦର୍ଶନ ଶାସ୍ତ୍ର ଉପରେ ନିର୍ଭର କରିଥାଏ। ତେଣୁ ଶିକ୍ଷା ଏବଂ ଦର୍ଶନ ଶାସ୍ତ୍ର ପରସ୍ପର ସହିତ ଜଡ଼ିତ। ଶିକ୍ଷା ଏବଂ ଦର୍ଶନର ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ଆମେ ଆହୁରି ମଧ୍ୟ ବିଶଦ ଭାବରେ ଆଲୋଚନା କରିପାରିବା। ପ୍ରଥମେ ଦର୍ଶନ ଏବଂ ଶିକ୍ଷାର ଲକ୍ଷ୍ୟ। କେଉଁ କେଉଁ କ୍ଷେତ୍ରରେ ଦର୍ଶନ ଶିକ୍ଷା ସହିତ ଜଡ଼ିତ? ଦର୍ଶନ ଶାସ୍ତ୍ର ଶିକ୍ଷାର ଲକ୍ଷ୍ୟ ସହିତ ଜଡ଼ିତ। ଦର୍ଶନ ଶାସ୍ତ୍ର ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ। ଶିକ୍ଷାର ଲକ୍ଷ୍ୟ ଜୀବନର ଲକ୍ଷ୍ୟ ସହିତ ଜଡ଼ିତ। ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛେ, ସେଇ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଗୋଟେ ବ୍ୟକ୍ତିକୁ ତା'ର ଜୀବନରେ ଉତ୍ତମ ନାଗରିକ ବା ଉତ୍ତମ ବ୍ୟକ୍ତି ଭାବରେ ଗଢ଼ି ତୋଳିବା। ତେଣୁ ଶିକ୍ଷାର ଲକ୍ଷ୍ୟ ମଣିଷ ଜୀବନର ଲକ୍ଷ୍ୟ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ପୁନର୍ବାର ଜୀବନର ଉଦ୍ଦେଶ୍ୟ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଦର୍ଶନର ଏକ ସୃଷ୍ଟି। ସମସ୍ତଙ୍କ ଜୀବନର ଦର୍ଶନ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଜୀବନର ଉଦ୍ଦେଶ୍ୟ ମଧ୍ୟ ଦର୍ଶନ ଶାସ୍ତ୍ର ଦ୍ୱାରା ନିର୍ଦ୍ଦିଷ୍ଟ ହୋଇଥାଏ। ଦର୍ଶନର ବିଭିନ୍ନ ସିଦ୍ଧାନ୍ତ ଅନୁସାରେ ଶିକ୍ଷାର ଉଦ୍ଦେଶ୍ୟ ପରିବର୍ତ୍ତନ ହେଉଥାଏ। ତେଣୁ ସମାଜ ଏବଂ ସମାଜର ନୀତି ନିୟମ ଗୁଡ଼ିକ ଦର୍ଶନ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ତେଣୁ ଜୀବନର ଲକ୍ଷ୍ୟ, ଶିକ୍ଷାର ଲକ୍ଷ୍ୟ ଏବଂ ଦର୍ଶନ ଶାସ୍ତ୍ର ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଦର୍ଶନର ବିଭିନ୍ନ ସିଦ୍ଧାନ୍ତ ଯେମିତି ଆଦର୍ଶବାଦୀ ସିଦ୍ଧାନ୍ତ, ପ୍ରକୃତିବାଦୀ ସିଦ୍ଧାନ୍ତ, ପ୍ରୟୋଗବାଦୀ ସିଦ୍ଧାନ୍ତ, ବାସ୍ତବବାଦୀ ସିଦ୍ଧାନ୍ତ, ଏହିଭଳି ଭିନ୍ନ ଭିନ୍ନ ସିଦ୍ଧାନ୍ତ ମତରେ ଶିକ୍ଷାର ଲକ୍ଷ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶିକ୍ଷାର ଲକ୍ଷ୍ୟ ଦର୍ଶନର ବିଭିନ୍ନ ସିଦ୍ଧାନ୍ତ ଉପରେ ନିର୍ଭର କରିଥାଏ, ଯେପରିକି ଆଦର୍ଶବାଦୀ ସିଦ୍ଧାନ୍ତ, ପ୍ରକୃତିବାଦୀ ସିଦ୍ଧାନ୍ତ, ପ୍ରୟୋଗବାଦୀ ସିଦ୍ଧାନ୍ତ ଏବଂ ବାସ୍ତବବାଦୀ ସିଦ୍ଧାନ୍ତ। ଏହିଭଳି ସିଦ୍ଧାନ୍ତ ଅନୁସାରେ ଶିକ୍ଷାର ଲକ୍ଷ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶିକ୍ଷାର ଲକ୍ଷ୍ୟ ଏବଂ ଚିନ୍ତାଧାରା ଦାର୍ଶନିକ ସିଦ୍ଧାନ୍ତମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେମିତିକି ଶିକ୍ଷାର ଲକ୍ଷ୍ୟ ପ୍ରାଚୀନ ଯୁଗ, ମଧ୍ୟକାଳୀନ ଯୁଗ ଏବଂ ଆଧୁନିକ ଯୁଗରେ ମଧ୍ୟ ଭିନ୍ନ ହୋଇଥାଏ। ବା ବର୍ତ୍ତମାନ ଯୁଗାଭିମୁଖୀ ଦର୍ଶନ କାହାକୁ କୁହାଯାଏ? ପ୍ରାଚୀନ ଦର୍ଶନ ଶାସ୍ତ୍ର ଅନୁସାରେ ଶିକ୍ଷାର ଲକ୍ଷ୍ୟ ସ୍ଥିରୀକୃତ ହୋଇଥାଏ। ଯେଉଁ ସମୟରେ ଯେଉଁ ଦର୍ଶନର ପ୍ରଭାବ ରହିଥାଏ, ସେହି ଅନୁସାରେ ଶିକ୍ଷାର ଲକ୍ଷ୍ୟ ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। ଏହା ଏକ ସମୟ ଅବଧି ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ସେଇଭଳି ଭାବରେ ଦର୍ଶନ ଓ ପାଠ୍ୟକ୍ରମ ମଧ୍ୟ ପରସ୍ପର ସହିତ ଜଡ଼ିତ। ଆମେ ଶିକ୍ଷା ଏବଂ ଦର୍ଶନର ସମ୍ପର୍କକୁ ଏହି ଦିଗରୁ ମଧ୍ୟ ଆଲୋଚନା କରିପାରିବା। ଦର୍ଶନ ଏବଂ ପାଠ୍ୟକ୍ରମ। ପାଠ୍ୟକ୍ରମ କିଭଳି ହେବା ଆବଶ୍ୟକ? ବିଦ୍ୟାଳୟ ପାଠ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଜୀବନ ସହିତ ଜଡ଼ିତ। ଏହା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ବିଷୟବସ୍ତୁ ସହିତ ସଂଯୋଗ କରିଥାଏ ଏବଂ ପାଠ୍ୟକ୍ରମରେ ଥିବା ପ୍ରସଙ୍ଗ ଗୁଡ଼ିକର ଆମର ଗୋଷ୍ଠୀ ଏବଂ ସମ୍ପ୍ରଦାୟର ଆଶା, ଆକାଂକ୍ଷା ଓ ସାମାଜିକ ଅଭ୍ୟାସ ସହିତ ସିଧାସଳଖ ସମ୍ପର୍କ ରହିଥାଏ। ଆମେ ପାଠ୍ୟକ୍ରମରେ କ'ଣ ପଢ଼ିବା ବା ବିଦ୍ୟାଳୟରେ ପାଠ୍ୟକ୍ରମରେ କେଉଁ ସବୁ ଘଟଣା ଗୁଡ଼ିକ ରହିବ, ତାହା ସାମାଜିକ ଚାଲିଚଳନି, ସାମାଜିକ ଅଭ୍ୟାସ ଏବଂ ସାମାଜିକ ଆଶା ଓ ଆକାଂକ୍ଷା ଦ୍ୱାରା ନିର୍ଦ୍ଧାରିତ କରାଯାଇଥାଏ। ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦର୍ଶନ ଶାସ୍ତ୍ର ସହିତ ଜଡ଼ିତ। ପ୍ରତ୍ୟେକ ପାଠ୍ୟକ୍ରମ ଏବଂ ବିଷୟର ନିର୍ଦ୍ଦିଷ୍ଟ ଦାର୍ଶନିକ ଦୃଷ୍ଟିକୋଣ ରହିଛି। କେଉଁ ପାଠ୍ୟକ୍ରମର ଗୁରୁତ୍ୱ କ'ଣ, କିଭଳି ପାଠ୍ୟକ୍ରମ ଆମର ବିଦ୍ୟାଳୟରେ ରହିବା ଆବଶ୍ୟକ, ତାହା ମଧ୍ୟ ଦର୍ଶନ ଶାସ୍ତ୍ର ଦ୍ୱାରା ସ୍ଥିରୀକୃତ କରାଯାଇଥାଏ। ଗୋଟିଏ ଦେଶ ସମାଜର ଦର୍ଶନ ପାଠ୍ୟକ୍ରମରେ ପ୍ରତିଫଳିତ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଦେଶର ଦର୍ଶନ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରଚାର ଏବଂ ପ୍ରସାର କରିବା ହୁଏ, ତେବେ ଲୋକଙ୍କ ମଧ୍ୟରେ ଆବଶ୍ୟକୀୟ ମନୋଭାବର ବିକାଶ କରିବା, ଗଣତାନ୍ତ୍ରିକ ମୂଲ୍ୟବୋଧର ବିକାଶ କରିବା ଏବଂ ଗଣତାନ୍ତ୍ରିକ ନୀତିଗୁଡ଼ିକୁ ଶିକ୍ଷାଦାନ ଦେବା ହେଉଛି ବିଦ୍ୟାଳୟର ମୂଳ ଲକ୍ଷ୍ୟ। ତେଣୁ ବିଦ୍ୟାଳୟ ପାଠ୍ୟକ୍ରମରେ ଏହିଭଳି ଚିନ୍ତାଧାରାର ବିକାଶ କରୁଥିବା ପାଠ୍ୟକ୍ରମକୁ ବା ବିଷୟବସ୍ତୁ ଗୁଡ଼ିକୁ ସାମିଲ କରାଯିବା ଆବଶ୍ୟକ। ତେଣୁ ବିଦ୍ୟାଳୟ କାର୍ଯ୍ୟକଳାପ ଏବଂ ବିଦ୍ୟାର୍ଥୀର ଅଭିଜ୍ଞତା ଏବଂ ସାମାଜିକ ଅନୁଭୂତିକୁ ନେଇ ପାଠ୍ୟକ୍ରମ ବିଷୟବସ୍ତୁ ପରିକଳ୍ପନା କରାଯାଇଥାଏ। ଦର୍ଶନ ଏବଂ ଶିକ୍ଷାଦାନର ପଦ୍ଧତି। ଦର୍ଶନ ଶାସ୍ତ୍ର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ସହିତ ମଧ୍ୟ ସମ୍ପର୍କିତ, କାରଣ ଯେହେତୁ ଦର୍ଶନ ଶାସ୍ତ୍ର ଲକ୍ଷ୍ୟ ସ୍ଥିରୀକୃତ କରିଥାଏ, ଲକ୍ଷ୍ୟ ଅନୁଯାୟୀ ଶିକ୍ଷାଦାନର ବିଷୟବସ୍ତୁ ବା ପାଠ୍ୟକ୍ରମକୁ ନିର୍ଦ୍ଧାରଣ କରେ, ସେହି ଅନୁସାରେ ଶିକ୍ଷାଦାନର ପଦ୍ଧତି ମଧ୍ୟ ସ୍ଥିରୀକୃତ କରିଥାଏ। ବିଭିନ୍ନ ଦାର୍ଶନିକ ସିଦ୍ଧାନ୍ତ ଦ୍ୱାରା ନିର୍ଦ୍ଦିଷ୍ଟ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଇଥାଏ। ବିଭିନ୍ନ ଦାର୍ଶନିକ ସିଦ୍ଧାନ୍ତ ଗୁଡ଼ିକ ରହିଛି, ଯାହା ଦ୍ୱାରା ଭିନ୍ନ ଭିନ୍ନ ଶିକ୍ଷାଦାନର ପଦ୍ଧତି ଗୁଡ଼ିକ ନିର୍ଦ୍ଧାରିତ ହୋଇଥାଏ। ଯେମିତିକି ଆଦର୍ଶବାଦୀ ଚିନ୍ତାଧାରାରେ ବକ୍ତୃତା ପରି ପାରମ୍ପରିକ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥାଏ ଏବଂ ଆଦର୍ଶବାଦୀ ଦର୍ଶନ ଶିକ୍ଷକ କୈନ୍ଦ୍ରିକ ହୋଇଥାଏ, ଶିକ୍ଷକ କୈନ୍ଦ୍ରିକ ପଦ୍ଧତିକୁ ଗୁରୁତ୍ୱ ଦେଇଥାଏ। ଏଥିରେ ବକ୍ତୃତା ପଦ୍ଧତିକୁ ଗୁରୁତ୍ୱ ଦିଆଯାଇଥାଏ। ସେମିତି ପ୍ରକୃତିବାଦୀ ଚିନ୍ତାଧାରାର ଦର୍ଶନ ଆତ୍ମ ଅଧ୍ୟୟନ ପଦ୍ଧତି ଉପରେ ଗୁରୁତ୍ୱାରୋପ କରିଥାଏ। ଆତ୍ମ ଅଧ୍ୟୟନ ଏବଂ ଆତ୍ମବିକାଶ, ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଥିରେ ଶିକ୍ଷକଙ୍କୁ ଏକ ସହାୟକ ଏବଂ ମାର୍ଗଦର୍ଶକର ଭୂମିକା ଦିଆଯାଇଥାଏ। ମାର୍ଗଦର୍ଶକ ଭାବରେ ଜଣେ ଶିକ୍ଷକ ତାର ଭୂମିକା ସମ୍ପାଦନ କରିଥାନ୍ତି। ବ୍ୟବହାରିକ ଦାର୍ଶନିକ ସିଦ୍ଧାନ୍ତରେ ବିଦ୍ୟାଳୟର କାର୍ଯ୍ୟକଳାପ, ସମସ୍ୟା ସମାଧାନ, ପ୍ରକଳ୍ପ ପଦ୍ଧତି ଇତ୍ୟାଦି ଶିକ୍ଷଣ ପଦ୍ଧତି ଉପରେ ଆଲୋଚନା କରାଯାଇଥାଏ। ବ୍ୟବହାରିକ ଦର୍ଶନ ଶାସ୍ତ୍ର ସମ୍ବନ୍ଧୀୟ ସିଦ୍ଧାନ୍ତ ଅନୁସାରେ ସମସ୍ୟା ସମାଧାନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, କାର୍ଯ୍ୟକଳାପ ସମ୍ବନ୍ଧିତ ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଅଧ୍ୟୟନ ପାଇଁ ଗଣତାନ୍ତ୍ରିକ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। କାର୍ଯ୍ୟକଳାପ ଏବଂ ପ୍ରକଳ୍ପ ପଦ୍ଧତି ପରି ଶିଶୁ କୈନ୍ଦ୍ରିକ ପଦ୍ଧତି ଏହି ଦାର୍ଶନିକ ସିଦ୍ଧାନ୍ତ ଦ୍ୱାରା ସ୍ଥିରୀକୃତ କରାଯାଇଥାଏ। ତେଣୁ ଆମେ ଦେଖିଲେ ଯେ ଦର୍ଶନ ଶାସ୍ତ୍ର ଅନୁସାରେ ଶିକ୍ଷାଦାନର ପଦ୍ଧତି ମଧ୍ୟ ସ୍ଥିରୀକୃତ ହୋଇଥାଏ। ବିଭିନ୍ନ ଦାର୍ଶନିକ ସିଦ୍ଧାନ୍ତ ଅନୁସାରେ ଶିକ୍ଷାଦାନର ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଯେଉଁ ପରିସ୍ଥିତିରେ କିଭଳି ଶିକ୍ଷାଦାନର ପଦ୍ଧତି ଅନୁସରଣ କରିବା ଆବଶ୍ୟକ, ତାହା ଶିକ୍ଷକ ସ୍ଥିର କରିବା ଆବଶ୍ୟକ। ଶିକ୍ଷା ଏବଂ ଦର୍ଶନର ସମ୍ପର୍କର ପରିସର ଭିତରକୁ ଆସୁଛି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମ୍ପର୍କ। ଜଣେ ଶିକ୍ଷକ କେବଳ ବିଷୟବସ୍ତୁ ବିଶେଷଜ୍ଞ ନୁହନ୍ତି, ବରଂ ପ୍ରକୃତ ଅର୍ଥରେ ଜଣେ ଦାର୍ଶନିକ, ଯିଏକି ଶିକ୍ଷାର୍ଥୀମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ। ସବୁବେଳେ ଜଣେ ଶିକ୍ଷାର୍ଥୀ ତାର ଶିକ୍ଷକକୁ ଏକ ମଡେଲ ଭାବରେ ବିବେଚନା କରିଥାଏ। ଶିକ୍ଷକଙ୍କର କହିବା, ଶିକ୍ଷକଙ୍କ ଚାଲିଚଳନ, ତାଙ୍କର ଶୃଙ୍ଖଳା, ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ଶିକ୍ଷାର୍ଥୀକୁ ପ୍ରଭାବିତ କରିଥାଏ। ତେଣୁ ପ୍ରକୃତ ଅର୍ଥରେ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଏକ ଦାର୍ଶନିକ। ଶିକ୍ଷାର୍ଥୀଙ୍କ ବ୍ୟକ୍ତିତ୍ୱ ଶିକ୍ଷକଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଦର୍ଶବାଦୀ ଦର୍ଶନ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ଶିକ୍ଷକମାନେ ନିଜର ଆଧିପତ୍ୟ ବଜାୟ ରଖିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କଠୋର ଶୃଙ୍ଖଳାକୁ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଚେଷ୍ଟା କରନ୍ତି ଯେ ଶିକ୍ଷାଦାନ ସହିତ ଶିକ୍ଷାର୍ଥୀଙ୍କର ଆଚରଣ ଗଠନ, ଶିକ୍ଷାର୍ଥୀଙ୍କର ଚରିତ୍ର ଗଠନ, ଶିକ୍ଷାର୍ଥୀଙ୍କ ଆଚରଣ ଗଠନକୁ ଆଦର୍ଶବାଦୀ ଦର୍ଶନ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଶିକ୍ଷକମାନେ ଗୁରୁତ୍ୱ ଦେଇଥାନ୍ତି। ସେଇଭଳି ଭାବରେ ପ୍ରାକୃତିକ ଦର୍ଶନ ଶାସ୍ତ୍ରର ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟାପ୍ତ ସ୍ୱାଧୀନତା ପ୍ରଦାନ କରିଥାନ୍ତି। ସେମାନେ ଜଣେ ସହାୟକ ଏବଂ ମାର୍ଗଦର୍ଶକର ଭୂମିକା ନିର୍ବାହ କରିଥାନ୍ତି। ଶିକ୍ଷାର୍ଥୀ ନିଜର ମାନସିକ ବିକାଶ, ନିଜର ରୁଚି, ନିଜର ଇଚ୍ଛା ଅନୁସାରେ ଶିକ୍ଷା ଗ୍ରହଣ କରିଥାଏ। ତାର ପାରିପାର୍ଶ୍ୱିକ ପ୍ରତିକ୍ରିୟା ବା ପରିବେଶକୁ ପରିଚାଳନା କରିବା ସହ ସେ ଶିକ୍ଷା ଲାଭ କରିଥାଏ। ତେଣୁ ଏଥିରେ ଶିକ୍ଷାର୍ଥୀ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେଉଁ ସମୟରେ ଶିକ୍ଷାର୍ଥୀ କିଛି ସମସ୍ୟାର ସମ୍ମୁଖୀନ ହୋଇଥାଏ, ସେତେବେଳେ ଶିକ୍ଷକ ମାର୍ଗଦର୍ଶକର ଭୂମିକା ନିର୍ବାହ କରିଥାନ୍ତି ଏବଂ ସମସ୍ୟାର ସମାଧାନ ପୂର୍ବକ ଉଚିତ ଉଦାହରଣ ଏବଂ ଉଚିତ ସମୟ ପ୍ରଦାନ କରିଥାନ୍ତି, ଉଚିତ ଅନୁଭୂତି, ଉଦାହରଣ ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି, ଯଦ୍ୱାରା କି ଶିକ୍ଷାର୍ଥୀ ନିଜେ ନିଜର ଜ୍ଞାନର ଗଠନ କରିପାରିବ। ସେଇଭଳି ଭାବରେ ବାସ୍ତବବାଦୀ ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାର ବିକାଶ ପାଇଁ ଚେଷ୍ଟା, ଦକ୍ଷତାର ବିକାଶ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ଏକ ନୂତନ ଏବଂ ଅଭିନବ ଉପାୟରେ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ଦେଇଥାନ୍ତି। ତେଣୁ ଏହା ପାରମ୍ପରିକ ଆଭିମୁଖ୍ୟଠାରୁ ଭିନ୍ନ ଅଟେ ଏବଂ ଘଟଣାଗୁଡ଼ିକ ବୁଝିବା ପାଇଁ ଶିକ୍ଷକମାନେ ତାର ବ୍ୟବହାରିକ ଉଦାହରଣର ପ୍ରୟୋଗ କରିଥାନ୍ତି। ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ। ତେଣୁ ଆମେ ଜାଣିଲେ ଶିକ୍ଷା ଏବଂ ଦର୍ଶନ ମଧ୍ୟରେ ସମ୍ପର୍କ, ଶୈକ୍ଷିକ ଦର୍ଶନର ଗୁରୁତ୍ୱ। ଶିକ୍ଷାରେ ଦର୍ଶନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଶିକ୍ଷାର ଲକ୍ଷ୍ୟ ସ୍ଥିର କରିଥାଏ, ପାଠ୍ୟକ୍ରମ ନିର୍ଦ୍ଧାରଣ କରିଥାଏ, ଶିକ୍ଷାଦାନ ପଦ୍ଧତି ଗୁଡ଼ିକୁ ଆଲୋଚନା କରିଥାଏ ଏବଂ ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ସ୍ଥିର କରିଥାଏ। ବିଦ୍ୟାଳୟ ସହିତ ଜଡ଼ିତ ବିଭିନ୍ନ ସଂଗଠନ ସହିତ ଉତ୍ତମ ସମ୍ପର୍କ ରଖିବାରେ ସାହାଯ୍ୟ କରିଥାଏ ଏବଂ ଏହି କ୍ଷେତ୍ରରେ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ଏହା ଦର୍ଶାଇଥାଏ। ତେଣୁ ଶିକ୍ଷା ଦର୍ଶନ ବା ଶୈକ୍ଷିକ ଦର୍ଶନ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ପ୍ରଥମେ ଶିକ୍ଷକ ଜାଣିବା ଆବଶ୍ୟକ। ଶିକ୍ଷାଦାନର ଲକ୍ଷ୍ୟ ବା ଶିକ୍ଷାଦାନର ପଦ୍ଧତି ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷଣର ଲକ୍ଷ୍ୟ କ'ଣ ଏବଂ ପାଠ୍ୟକ୍ରମର ଆବଶ୍ୟକତା, ଶିକ୍ଷାଦାନ ପଦ୍ଧତିର ଗୁରୁତ୍ୱ ବିଷୟରେ ଶିକ୍ଷକ ଜ୍ଞାନ ଆହରଣ କରିବା ଏବଂ ବୋଧଶକ୍ତିର ବିକାଶ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା ଶୈକ୍ଷିକ ଦର୍ଶନର କାର୍ଯ୍ୟ। ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଶୈକ୍ଷିକ ଦର୍ଶନର ଏକ ମୁଖ୍ୟ କାର୍ଯ୍ୟ, କାରଣ ଦର୍ଶନ ଶିକ୍ଷା ଶୈକ୍ଷିକ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ମୌଳିକ ଧାରଣା ପ୍ରଦାନ କରନ୍ତି। ଆମେ ପ୍ରଥମରୁ ପଢ଼ିଲେ ଯେ ଶିକ୍ଷାର ଲକ୍ଷ୍ୟ ଦର୍ଶନ ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ବିଭିନ୍ନ ପରିସ୍ଥିତିରେ, ବିଭିନ୍ନ ସମୟ ଅବଧି ମଧ୍ୟରେ ଶିକ୍ଷାର ଲକ୍ଷ୍ୟ କ'ଣ ରହିବା ଆବଶ୍ୟକ, ବିଭିନ୍ନ ପ୍ରକାର ସମାଜରେ, ବିଭିନ୍ନ ସାମାଜିକ ପରିସ୍ଥିତିରେ ମଧ୍ୟ ଶିକ୍ଷାର ଲକ୍ଷ୍ୟ କିଭଳି ହେବା ଆବଶ୍ୟକ, ତାହା ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ ଦର୍ଶନ ଶାସ୍ତ୍ର ଦ୍ୱାରା। ଶିକ୍ଷା କ୍ଷେତ୍ରରେ ପୁରୁଣା ଓ ନୂଆ ପରମ୍ପରାକୁ ସମନ୍ୱିତ କରିବାର କାର୍ଯ୍ୟ ମଧ୍ୟ ଶୈକ୍ଷିକ ଦର୍ଶନ କରିଥାଏ। ସାମାଜିକ ବିକାଶ ପ୍ରକ୍ରିୟାରେ ପୁରୁଣା ପରମ୍ପରା ସ୍ଥାନରେ ନୂଆ ପରମ୍ପରା ସୃଷ୍ଟି ହୋଇଥାଏ, କାରଣ ଶୈକ୍ଷିକ ଦର୍ଶନ ସାମାଜିକ ଅଭ୍ୟାସ ବା ସାମାଜିକ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୋଇଥାଏ। ସାମାଜିକ କାର୍ଯ୍ୟକଳାପ ଏବଂ ଶିକ୍ଷାଗତ ଲକ୍ଷ୍ୟ ଏବଂ ଶିକ୍ଷାଦାନର ଉଦ୍ଦେଶ୍ୟ ପରସ୍ପର ସହିତ ଜଡ଼ିତ ଏବଂ ଦର୍ଶନ ଶାସ୍ତ୍ର ସହିତ ଜଡ଼ିତ। ତେଣୁ ଶିକ୍ଷାଗତ ବିକାଶ ପାଇଁ ଶିକ୍ଷା ଯୋଜନାକାରୀ, ପ୍ରଶାସକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକ ପ୍ରଗତିଶୀଳ ଦୃଷ୍ଟିକୋଣ ପ୍ରଦାନ କରିଥାଏ ଶୈକ୍ଷିକ ଦର୍ଶନ। ଆଧୁନିକ ସମୟର ସମସ୍ୟା ସମାଧାନ ପାଇଁ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରିଥାଏ। ଶୈକ୍ଷିକ ଦର୍ଶନ ପ୍ରତ୍ୟେକ ପରିସ୍ଥିତିରେ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ ଏବଂ ସେହି ଲକ୍ଷ୍ୟକୁ ସାଧନ କରିବା ପାଇଁ, ସେହି ଲକ୍ଷ୍ୟ ହାସଲ କରିବା ଦିଗରେ ଶିକ୍ଷାକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଯୁବପିଢ଼ିମାନଙ୍କୁ ଶିକ୍ଷା ମାଧ୍ୟମରେ ପ୍ରସ୍ତୁତ କରିଥାଏ। ଶିକ୍ଷା ଦର୍ଶନ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଏହା ଏକ ମାର୍ଗଦର୍ଶକ, ପରିଚାଳକ, ଏକ ମୁକ୍ତିଦାୟକ ଶକ୍ତି ରୂପେ କାର୍ଯ୍ୟ କରିଥାଏ। ନୈତିକ ଭିତ୍ତିଭୂମିର ବିକାଶ ମଧ୍ୟ ହେଉଛି ଶୈକ୍ଷିକ ଦର୍ଶନର ଏକ କାର୍ଯ୍ୟ। ଶୈକ୍ଷିକ ଦର୍ଶନ ମାଧ୍ୟମରେ ବ୍ୟକ୍ତିର ବା ଶିଶୁର ନୈତିକ ବିକାଶ ଘଟିଥାଏ ବା ମୂଲ୍ୟବୋଧର ବିକାଶ ଘଟିଥାଏ। ଏହା ଶିକ୍ଷାର ନୈତିକ ଦିଗ ଯଥା ଶିକ୍ଷା କ୍ଷେତ୍ରରେ ନ୍ୟାୟ, ସମାନତା ଏବଂ ନିରପେକ୍ଷତାକୁ ପ୍ରୋତ୍ସାହିତ କରିଥାଏ। ଯେଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବା ବିଦ୍ୟାଳୟରେ ବିଭିନ୍ନ ପ୍ରକାର ବା ବିଭିନ୍ନ ଗୋଷ୍ଠୀ ସମ୍ପ୍ରଦାୟର ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣ କରିଥାନ୍ତି, ସମସ୍ତଙ୍କ ମଧ୍ୟରେ କିଭଳି ସମାନତା ବଜାୟ ରହିବ, ସେମାନଙ୍କର ମୂଲ୍ୟବୋଧର ବିକାଶ କିଭଳି ଘଟିବ ଏବଂ ନିରପେକ୍ଷତା ଭଳି ଗୁଣକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯାଇପାରିବ, ତାହା ଶୈକ୍ଷିକ ଦର୍ଶନ ନିର୍ଦ୍ଧାରଣ କରିଥାଏ। ତେଣୁ ନୈତିକ ଭିତ୍ତିଭୂମିର ବିକାଶ କରିବା ହେଉଛି ଶୈକ୍ଷିକ ଦର୍ଶନର ଏକ କାର୍ଯ୍ୟ। ଏହା ଜ୍ଞାନକୁ ସଂଶ୍ଳେଷିତ କରେ, ଅର୍ଥାତ୍ ଶିକ୍ଷାର ବିଭିନ୍ନ କ୍ଷେତ୍ର ଯଥା ଦର୍ଶନ, ମନୋବିଜ୍ଞାନ, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ ଇତ୍ୟାଦି ଉପରେ କାର୍ଯ୍ୟ କରିଥାଏ। ଏହାର ବିଭିନ୍ନ ପ୍ରକାର ଜ୍ଞାନକୁ ସଂଶ୍ଳେଷିତ କରି ସାମାଜିକ ସମସ୍ୟା ବା ବ୍ୟକ୍ତିର ବ୍ୟକ୍ତିଗତ ବା ଦୈନନ୍ଦିନ ସମସ୍ୟା ସମାଧାନ ପୂର୍ବକ ଚେଷ୍ଟା କରିଥାଏ। ଯେପରିକି ଆମେ ଜାଣିଛେ, ପ୍ରତ୍ୟେକ ବିଷୟ ଗୁଡ଼ିକ ପରସ୍ପର ସହିତ ଜଡ଼ିତ ଏବଂ ସମସ୍ତ ବିଷୟର ମୁଖ୍ୟ ଆଧାର ହେଉଛି ଦର୍ଶନ। ତେଣୁ ଦର୍ଶନ ଶାସ୍ତ୍ର ହିଁ ବିଭିନ୍ନ ବିଷୟବସ୍ତୁ ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଥାଏ। ଏହା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବାରେ ସାହାଯ୍ୟ କରେ। ଜଣେ ବ୍ୟକ୍ତି ତାର ଜୀବନର ଲକ୍ଷ୍ୟ ଏବଂ ଶିକ୍ଷାର ଲକ୍ଷ୍ୟ ବିଷୟରେ ଅବଗତ ହୋଇଥାଏ। ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପୂର୍ବକ ଉଦ୍ଦେଶ୍ୟ ଗୁଡ଼ିକ କିଭଳି ହେବା ଆବଶ୍ୟକ, ତାହା ମଧ୍ୟ ପ୍ରସ୍ତୁତ କରିଥାଏ। ଏଥିରେ ଶିକ୍ଷା ମାଧ୍ୟମରେ କ'ଣ ହାସଲ କରାଯାଇଥାଏ, ଶିକ୍ଷିତ ହେବାର ଅର୍ଥ କ'ଣ, ଶିକ୍ଷା ଲାଭ କରିବାର ଆବଶ୍ୟକତା କ'ଣ ଇତ୍ୟାଦି ପ୍ରଶ୍ନ ପଚରାଯାଇଥାଏ। ଶୈକ୍ଷିକ ଅଭ୍ୟାସର ମାର୍ଗଦର୍ଶନ କରିବା ମଧ୍ୟ ଶୈକ୍ଷିକ ଦର୍ଶନର ଏକ କାର୍ଯ୍ୟ। ଯେଉଁ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟରେ କରାଯାଉଛି ବା ହେବାକୁ ଯାଉଛି, ତାର ମାର୍ଗଦର୍ଶନ କରିବା ହେଉଛି ଶୈକ୍ଷିକ ଦର୍ଶନର ଏକ ଲକ୍ଷ୍ୟ। ଏହା ବିଭିନ୍ନ ଦାର୍ଶନିକ ସିଦ୍ଧାନ୍ତକୁ ପରୀକ୍ଷଣ କରି ଶୈକ୍ଷିକ ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି କରିଥାଏ, ଶିକ୍ଷାଦାନର ପଦ୍ଧତି ନିର୍ଦ୍ଧାରଣ କରିଥାଏ ଏବଂ ମୂଲ୍ୟାଙ୍କନ ସଂକ୍ରାନ୍ତୀୟ ମାର୍ଗଦର୍ଶନ ମଧ୍ୟ ପ୍ରଦାନ କରିଥାଏ। ସମାଲୋଚନାତ୍ମକ ଚିନ୍ତାଧାରାର ପ୍ରୋତ୍ସାହନ। ଶୈକ୍ଷିକ ଦର୍ଶନ ଶିକ୍ଷାର୍ଥୀ, ଶିକ୍ଷକ ଏବଂ ନୀତି ନିର୍ଦ୍ଧାରକମାନଙ୍କୁ ଶିକ୍ଷା ପଦ୍ଧତି, ଢାଞ୍ଚା ଏବଂ ଲକ୍ଷ୍ୟ ବିଷୟରେ ଚିନ୍ତା କରିବାକୁ ଉତ୍ସାହିତ କରନ୍ତି। ସମାଜର ବିଭିନ୍ନ ଘଟଣା ଗୁଡ଼ିକୁ ସମାଲୋଚନାତ୍ମକ ଭାବେ ଆଲୋଚନା କରିବାକୁ ସାହାଯ୍ୟ କରିଥାଏ।
ଏହା ଶିକ୍ଷା ପ୍ରତି ଅଧିକ ଶିକ୍ଷାକୁ ପ୍ରତିଫଳନ କରିବା ଏବଂ ବିଚାରଶୀଳ ମନୋବୃତ୍ତିକୁ ବୃଦ୍ଧି କରିବାକୁ ପ୍ରୋତ୍ସାହିତ କରିଥାଏ। ନୀତି ସମ୍ପର୍କରେ ସୂଚନା ଦେବା ମଧ୍ୟ ଶୈକ୍ଷିକ ଦର୍ଶନର ଏକ କାର୍ଯ୍ୟ। ଶିକ୍ଷା ଦର୍ଶନ ଏକ ଗଣତାନ୍ତ୍ରିକ ସମାଜରେ ସମାନତା, ଉପଲବ୍ଧତା ଏବଂ ଶିକ୍ଷାର ଭୂମିକା ଭଳି ପ୍ରସଙ୍ଗରେ ଦାର୍ଶନିକ ଦୃଷ୍ଟିକୋଣ ପ୍ରଦାନ କରିଥାଏ। ଏହା ଶିକ୍ଷାନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ଶୈକ୍ଷିକ ଦର୍ଶନ ଅନୁସାରେ ଆମର ଶିକ୍ଷାନୀତି ମଧ୍ୟ ପ୍ରଭାବିତ ହୋଇଥାଏ। ଆମର ବର୍ତ୍ତମାନ ସମାଜରେ ଶୈକ୍ଷିକ ଦର୍ଶନ କ'ଣ ଅଛି, ତାହା ଆମର ପରବର୍ତ୍ତୀ ଶିକ୍ଷାନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ଶିକ୍ଷା ଦର୍ଶନର କାର୍ଯ୍ୟକୁ ଯାହା ଆମେ ଆଲୋଚନା କଲେ, ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମେ ହେଉଛି କଳ୍ପନାତ୍ମକ କାର୍ଯ୍ୟ, ଦ୍ୱିତୀୟରେ ହେଉଛି ମାନକ କାର୍ଯ୍ୟ। କଳ୍ପନାତ୍ମକ କାର୍ଯ୍ୟ ଭାବରେ ଆମେ ଅନୁମାନ କରିବା ବା ଗୋଟେ ସାଧାରଣ ଦୃଷ୍ଟିକୋଣର ବିକାଶ କରିବା, ଏକ ଉତ୍ତମ ମନୋବୃତ୍ତିର ବିକାଶ କରିବା ଇତ୍ୟାଦି ଆମେ ଆଲୋଚନା କରିପାରିବା ଏବଂ ମାନକ କାର୍ଯ୍ୟ ଭାବରେ ନିୟମ ନିର୍ଦ୍ଧାରଣ କରିପାରିବା। ଗୋଟିଏ ଉତ୍ତମ ସମାଜର ନିୟମ ଗୁଡ଼ିକ କ'ଣ, ସଠିକ୍ ନିଷ୍ପତ୍ତି କିଭଳି ଭାବରେ ନିଆଯାଇପାରିବ, ସମସ୍ୟାର ସମାଧାନ କରିବା ପୂର୍ବକ ଉଚିତ ପଦକ୍ଷେପ ନେବା ଇତ୍ୟାଦି ଶୈକ୍ଷିକ ଦର୍ଶନର କାର୍ଯ୍ୟ। ତେଣୁ ବ୍ରୁବେକରଙ୍କ ମତରେ ଶିକ୍ଷା ଦର୍ଶନର କାର୍ଯ୍ୟଗୁଡ଼ିକକୁ ଆମେ କଳ୍ପନାତ୍ମକ କାର୍ଯ୍ୟ ଏବଂ ମାନକ କାର୍ଯ୍ୟ ରୂପେ ଆଲୋଚନା କରିପାରିବା। ଶିକ୍ଷା ଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଅନୁମାନ କରିବା। ଏହା ଶିକ୍ଷାବିତ୍ ଏବଂ ଶିକ୍ଷା ପ୍ରଶାସକଙ୍କୁ ସାଧାରଣ ଜ୍ଞାନ ଦୃଷ୍ଟିକୋଣରୁ ଯୁକ୍ତିଯୁକ୍ତ ଦୃଷ୍ଟିକୋଣକୁ ନେଇଥାଏ। ତେଣୁ ଏହା ଶିକ୍ଷକମାନଙ୍କର ସାମଗ୍ରିକ ଦୃଷ୍ଟିକୋଣର ବିକାଶ ଘଟାଇଥାଏ ଏବଂ ଗୋଟେ ଉତ୍ତମ ମନୋବୃତ୍ତିର ବିକାଶ ଘଟାଇବା ପାଇଁ ମାର୍ଗଦର୍ଶନ କରିଥାଏ। ଶୈକ୍ଷିକ ଦର୍ଶନର ମାନକ କାର୍ଯ୍ୟକୁ ଆଲୋଚନା କଲେ ଆମେ ଜାଣିବା ଯେ ଦର୍ଶନ ଶାସ୍ତ୍ର ଲକ୍ଷ୍ୟ, ନୀତି, ମାନଦଣ୍ଡ ଇତ୍ୟାଦି ନିର୍ଦ୍ଧାରଣ କରିଥାଏ। ସେହି ନିୟମ ଗୁଡ଼ିକୁ ପ୍ରୟୋଗ କରି ଆମେ ଆମର ଲକ୍ଷ୍ୟ ସାଧନ କରିବା ପାଇଁ ସକ୍ଷମ ହୋଇଥାଉ, ଯାହାଦ୍ୱାରା ସଠିକ୍ ନିଷ୍ପତ୍ତି ନେବା, ବିଚାରଶୀଳ ଶକ୍ତିର ବୃଦ୍ଧି କରିବା ଏବଂ ସମସ୍ୟାର ସମାଧାନ କରିବା ହେଉଛି ଶୈକ୍ଷିକ ଦର୍ଶନର ମୁଖ୍ୟ କାର୍ଯ୍ୟ। ତେଣୁ ଶୈକ୍ଷିକ ଦର୍ଶନ ହେଉଛି ଏକ ଢାଞ୍ଚା, ଯାହା ଶିକ୍ଷାଦାନ ଏବଂ ଶିକ୍ଷଣକୁ ଉନ୍ନତ କରିବାକୁ ମାର୍ଗଦର୍ଶନ କରିଥାଏ। ଏଥିରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପଦ୍ଧତି, ଶିକ୍ଷକଙ୍କ ଭୂମିକା, ଶିକ୍ଷାର ଉଦ୍ଦେଶ୍ୟ ବିଷୟରେ ମୂଲ୍ୟବୋଧ, ନୀତି ଏବଂ ବିଶ୍ୱାସର ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଥାଏ। ପ୍ରଗତିବାଦ, ଆବଶ୍ୟକତା ଏବଂ ନିର୍ମାଣବାଦ ଭଳି ବିଭିନ୍ନ ଶିକ୍ଷା ଦର୍ଶନ ଜ୍ଞାନ, ପାଠ୍ୟକ୍ରମ ଏବଂ ଶିକ୍ଷାଦାନ ଉପରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣ ପ୍ରଦାନ କରିଥାଏ। ତେଣୁ ଏକ ଶିକ୍ଷାଗତ ଦର୍ଶନ ପାଠ୍ୟକ୍ରମ ପରିକଳ୍ପନା, ଶ୍ରେଣୀଗୃହ ପରିଚାଳନା ଏବଂ ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କକୁ ପ୍ରଭାବିତ କରିଥାଏ। ଏହା ଛାତ୍ର କୈନ୍ଦ୍ରିକ କିମ୍ବା ଶିକ୍ଷକ କୈନ୍ଦ୍ରିକ ଆଭିମୁଖ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିଥାଏ, ସମାଲୋଚନାତ୍ମକ ଚିନ୍ତାଧାରାକୁ ବୃଦ୍ଧି କରିଥାଏ, ସାମାଜିକ ଦାୟିତ୍ୱବୋଧକୁ ବୃଦ୍ଧି କରିଥାଏ ଏବଂ ବ୍ୟକ୍ତିଗତ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ। ଏହା ଶିକ୍ଷାଗତ ଅଭିଜ୍ଞତାକୁ ଏକ ନୂତନ ଆକାର ଦେବାରେ ସାହାଯ୍ୟ କରିଥାଏ। ଆଜିର ଆଲୋଚନାରେ ଆମେ ଜାଣିଲେ ଶୈକ୍ଷିକ ଦର୍ଶନ ଏବଂ ଏହାର ଗୁରୁତ୍ୱ, ଶିକ୍ଷାରେ ଦର୍ଶନର ଆବଶ୍ୟକତା, ଦର୍ଶନର ପ୍ରଭାବ, ଶୈକ୍ଷିକ ଦର୍ଶନର ପରିସର, ପ୍ରକୃତି, କାର୍ଯ୍ୟ ଏବଂ ଶିକ୍ଷା ଓ ଦର୍ଶନ ଶାସ୍ତ୍ର ମଧ୍ୟରେ ସମ୍ପର୍କ। ଏହି ଆଲୋଚନାରୁ ଆମେ ଜାଣିଲେ ଯେ ଶିକ୍ଷାର ଲକ୍ଷ୍ୟ, ଶିକ୍ଷାଦାନ ପଦ୍ଧତି, ଶିକ୍ଷାର ପାଠ୍ୟକ୍ରମ ଓ ବିଷୟବସ୍ତୁ, ଶୈକ୍ଷିକ କାର୍ଯ୍ୟକଳାପ ଇତ୍ୟାଦି ଦର୍ଶନ ଶାସ୍ତ୍ର ଦ୍ୱାରା ସ୍ଥିରୀକୃତ ହୋଇଥାଏ। ତେଣୁ ଦର୍ଶନ ଶାସ୍ତ୍ରର ଶିକ୍ଷାରେ ଏକ ମୁଖ୍ୟ ଭୂମିକା ରହିଛି। ତେଣୁ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷାର୍ଥୀ ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରିବା ଆବଶ୍ୟକ, ଯାହା ସେମାନଙ୍କୁ ଜୀବନରେ ଉତ୍ତମ ନିଷ୍ପତ୍ତି ନେବା ପାଇଁ ସାହାଯ୍ୟ କରିଥାଏ। ଧନ୍ୟବାଦ।